शाश्वद्भक्तिविनोदया समदया माधुर्यमर्यादया श्रीचैतन्यदया निधे तव दया भूया दमन्दोदया। तस्यापाररससारविलासमूर्ते रानन्दकन्द परमाद्भुतसौख्यलक्ष्म्यः ब्रह्मादिदुर्गमगतिर्वृषभानुजायाः कैङ्कर्यमेव मम जन्मनि जन्मनि स्यात्। तवैवास्मि तवैवास्मि न जीवामि त्वया विना इति विज्ञाय राधे त्वं नय मां चरणान्तिकम्। हे देव हे दयित हे भुवनैकबन्धो हे कृष्ण हे चपल हे करुणैकसिन्धो हे नाथ हे रमण हे नयनाभिराम हा हा कदानुभवितासि पदं दृशोर्मे। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। भक्त्या विहीना अपराधलक्ष्यै क्षिप्ताश्च कामादितरङ्गमध्ये कृपामयि त्वां शरणं प्रपन्ना वृन्दे नुमस्ते चरणारविन्दम्। जं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव पुत्रेति तन्मयतया तरुवोऽभिनेदुः तं सर्वभूतहृदयं मुनिमानतोऽस्मि। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। तमादिदेवं करुणानिधानं तमालवर्णं सुहितावतारम् अपार संसार समुद्रसेतुं भजामहे भागवत स्वरूपं। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय रूप सनातन भट्ट रघुनाथ श्रीजीव गोपाल भट्ट दास रघुनाथ। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ତଦୀୟ ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ସମସ୍ତ ଗୁରୁବର୍ଗ ଏବଂ ଗୁରୁ ପରମ୍ପରାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ସମସ୍ତଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ଉପସ୍ଥିତ ପ୍ରପୂଜ୍ୟ ଚରଣ ତ୍ରିଦଣ୍ଡୀ ପାଦଗଣ, ପୂଜନୀୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମାତୃବୃନ୍ଦ, ସୁଧୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କର ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ। ଅଥ ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 41 ଶ୍ଲୋକ। ଖं वायुमग्निं सलिलं महीं च ज्योतींषि सत्त्वानि दिशो द्रुमादीन् सरित्समुद्रांश्च हरे शरीरं यत्किंच भूतं प्रणमेदनन्यः। ବର୍ତ୍ତମାନ ଶ୍ଲୋକରେ କବି ଯୋଗେନ୍ଦ୍ର ନିମି ମହାରାଜଙ୍କୁ ଶିଖାଉଛନ୍ତି ଏହି ଜଗତରେ କିଭଳି ଜୀବନଯାପନ କଲେ ଯେତେ ଯେଉଁ ସ୍ଥାନରେ ବିଶ୍ୱର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ, ଯେଉଁ ସମୟରେ ରହିଲେ ମଧ୍ୟ ଆନନ୍ଦ ରହିପାରିବ, ତାର ଦୁଃଖ ହେବନି। ଅର୍ଥାତ୍ ଏଇ ଜୀବନରେ ଆନନ୍ଦରେ ବଞ୍ଚିବାର ଉପାୟ ଏହି ଶ୍ଲୋକରେ କହୁଛନ୍ତି। କିଭଳି ଦୃଷ୍ଟି ସମ୍ପନ୍ନ ହୋଇକରି ଜଗତରେ ରହିଲେ ତାର ଆଉ କିଛି ଅସୁବିଧା ହେବନି, କୌଣସି ଜାଗାରେ ତାକୁ ଶତ୍ରୁ ମିତ୍ର ଅନୁଭବ ହେବନି, ଆନନ୍ଦ ରହିବ। କ'ଣ କହୁଛନ୍ତି, କିଭଳି ରହିବାକୁ ପଡ଼ିବ କହୁଛନ୍ତି, ଖଂ ମାନେ ଆକାଶକୁ, ବାୟୁ ବାୟୁ, ଅଗ୍ନି, ସଲିଳ ମାନେ ଜଳ, ମହିଂ ପୃଥିବୀ, ଜ୍ୟୋତିଂଶ ଅର୍ଥାତ୍ ଜ୍ୟୋତିଷ ଚକ୍ର ଅର୍ଥାତ୍ ସୂର୍ଯ୍ୟ ଚନ୍ଦ୍ର ଆଦି ସମସ୍ତଙ୍କର, ଆଉ ସତ୍ୱାନୀ ଯେତେ ଭୂତ ରହିଲେ ପ୍ରାଣୀମାନେ, ଦିଶହ ଅର୍ଥାତ୍ ଦଶ ଦିଗ, ଦ୍ରୁମାଦୀନ ଯେତେ ବୃକ୍ଷଲତା ରହିଲା, ସରିତ ଯେତେ ନଦୀ, ସମୁଦ୍ରାନ ଯେତେ ସମୁଦ୍ର ଅଛି ସମସ୍ତକୁ, ଚ ଯତ୍କିଞ୍ଚ ଭୂତମ ଆଉ ବାକି ଯେତେ ସବୁ ଯାକ କହିହେବନି, ଯଚ୍ଚ ଭୂତମ ଯତ୍କିଞ୍ଚ ଭୂତ ଆଉ ଯେତେ ଭୂତ ରହିଲେ ମାନେ ଭୂତ ଶବ୍ଦ ଜୀବଜନ୍ତୁ ପ୍ରାଣୀ ସବୁ ରହିଲେ, ଆଉ ବାକି ଏତିକି କହିଲା ପରେ ଆଉ ଯାହା ବାକି ରହିଗଲା ସେଗୁଡ଼ିକୁ କ'ଣ ଭାବିବ? ହରେ ହେ ଶରୀରମ, ଭଗବାନ ହରିଙ୍କର ଶରୀର, ଅର୍ଥାତ୍ ଭଗବାନ ହରି ହିଁ ବିଭିନ୍ନ ରୂପରେ ପ୍ରକଟ ହେଇଛନ୍ତି। ପ୍ରତ୍ୟେକ ହୃଦୟରେ ଭଗବାନ ଅଛନ୍ତି ପରମାତ୍ମା ରୂପରେ। ତେଣୁ ହରେ ହେ ଶରୀରମ ଅର୍ଥାତ୍ ଭଗବାନ ହରିଙ୍କର ଶରୀର ମନେ କରି ଅନନ୍ୟ ଏକଚିତ ହେଇ ପ୍ରଣମ୍ୟ ପ୍ରଣମେତ ପ୍ରଣାମ କରିବ। ଅର୍ଥାତ୍ ସର୍ବତ୍ର ଭଗବତ ଦର୍ଶନ କରି ସମସ୍ତଙ୍କୁ ପ୍ରଣାମ କଲେ ଆଉ କାହାକୁ ଶତ୍ରୁ ସେ ଭାବିବ। ଏବେ କ'ଣ ଯେ ଭଗବାନ ସବୁ ଜାଗାରେ ଭଗବାନ ଆମର ସେ ଅନୁଭବ ନାହିଁ, ପ୍ରତ୍ୟେକ ଭଗବାନ ହେଇଛନ୍ତି। ଅର୍ଥାତ୍ ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଭଗବାନ ଏଇ ଜଗତର ବିଶ୍ୱ ରୂପରେ ବ୍ରହ୍ମାଣ୍ଡ ରୂପରେ ଭଗବାନ ହେଇଛନ୍ତି। ଏଇ କୋ ବସ୍ତୁ ବ୍ରହ୍ମାଣ୍ଡର କେଉଁ ବସ୍ତୁ ଭଗବାନ କୋ ଅଙ୍ଗ କୁହାଯାଇଛି ଦ୍ୱିତୀୟରେ। ତେଣୁ ସେଇ ଭାବରେ ଚିନ୍ତା କଲେ ସର୍ବତ୍ର ଭଗବତ ଦର୍ଶନ ହେବ। ସେ ବିଶ୍ୱର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର କିଛି ଅନୁଭବ ଅସୁବିଧା ହେବନି, କାହିଁକିନା ସର୍ବତ୍ର ଭଗବତ ଦର୍ଶନ ହେବ। ତେଣୁ କାହାକୁ ଶତ୍ରୁ କାହାକୁ ମିତ୍ର ଏଭଳି ଅନୁଭବ ହେବନି। ତେଣୁ ତାର ସୁଖ ଦୁଃଖ କିଛି ନାହିଁ, ସବୁବେଳେ ଆନନ୍ଦ ରହିବ। ଏଇଠି ଦୁଃଖ ସେଇଠି ସୁଖ ଏଭଳି ନାହିଁ, ସର୍ବତ୍ର ତାର ଆନନ୍ଦ ଅନୁଭବ। ତେଣୁ କିଭଳି ଭାବରେ ଜଗତର ଆଉ ଦର୍ଶନ କରିବାକୁ ପଡ଼ିବ ଏଠାରେ ଶିକ୍ଷା ଦେଉଛନ୍ତି। ଏଭଳି ଦର୍ଶନ କଲେ ତାର କେହି ଶତ୍ରୁ ହେବେନି, ମିତ୍ର ହେବେନି, ଆନନ୍ଦ ରହିବ ସବୁବେଳେ। ତେଣୁ କ'ଣ କହୁଛନ୍ତି? ଆକାଶ, ବାୟୁ, ଅଗ୍ନି, ଜଳ, ଭୂମି, ଚନ୍ଦ୍ର, ସୂର୍ଯ୍ୟାଦି ଜ୍ୟୋତିଷ ସକଳ ପ୍ରାଣୀ ସମୂହ, ଦିଗ୍ମଣ୍ଡଳ, ବୃକ୍ଷାଦି, ନଦୀ, ସମୁଦ୍ର ଯାବତୀୟ ସ୍ଥାବର ଜଙ୍ଗମକୁ ଶ୍ରୀ ହରିଙ୍କର ଅବୟବ ଭଗବାନଙ୍କର ବିଭିନ୍ନ ଶରୀର, ପୁରା ବ୍ରହ୍ମାଣ୍ଡଟା ଭଗବାନଙ୍କର ଶରୀର ହେଲେ ଏଗୁଡ଼ିକ ସବୁ ଭଗବାନଙ୍କର ଗୋଟେ ଗୋଟେ ଅଙ୍ଗ। ତେଣୁ ଏଇଭଳି ଭାବରେ ଭଗବାନଙ୍କର ଅବୟବ ଜ୍ଞାନରେ ଏକଚିତ ହୋଇ ପ୍ରଣାମ କରିବେ। ତେଣୁ ସମସ୍ତଙ୍କୁ ପ୍ରଣାମ କଲେ ସର୍ବତ୍ର ଭଗବତ ଦର୍ଶନ ହେବ। ତେଣୁ ଆଉ ଶତ୍ରୁ ମିତ୍ର ଅନୁଭବ ହେବନି, ସର୍ବତ୍ର ଆନନ୍ଦ ରହିବ। କିନ୍ତୁ ଆମର କ'ଣ ଯେ ଜଡ଼ ଦର୍ଶନ ହେଉଛି, ଭଗବତ ଦର୍ଶନ ହେଉନି। ଆମେ ଶରୀରଟାକୁ ଦର୍ଶନ କରୁଛେ, ଭିତରେ ଯେ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି, ସେ ଦର୍ଶନ କରୁନୁ। ତେଣୁକରି ଶତ୍ରୁ ମିତ୍ର ଅନୁଭବ ହେଉଛି। ଆଉ ଏ ଜାଗାଟା ଭଲ, ସେ ଜାଗାଟା ଖରାପ, ଏ ଜାଗାଟା ଭଲ, ସେ ଜାଗାଟା ଖରାପ ହେଇନୁ। କାହିଁକି? ଆମର ସବୁ ସଂକୀର୍ଣ୍ଣ ମନୋଭାବ ଯୋଗୁଁ, ବିସ୍ତୃତ ମନୋଭାବ ନାହିଁ, ବ୍ରଡ ମାଇଣ୍ଡ ନାହିଁ। ତେଣୁକରି ସଂକୀର୍ଣ୍ଣ ମନୋଭାବ, ସେକ୍ଟରିଆନ ମେଣ୍ଟାଲିଟି ଯୋଗୁଁ ଏଇଟା ହେଉଛି। କିନ୍ତୁ ସେକ୍ଟରିଆଲ ମେଣ୍ଟାଲିଟି କ'ଣ? ଏଇଟା ଆମର, ଏଇଟା ଆଉ ସେଇଟା ଆଉ କାହାର? ପୁରା ବ୍ରହ୍ମାଣ୍ଡ ଯାକ ଭଗବାନଙ୍କର। ତେଣୁ ଭଗବତ ପୁରା ସମ୍ପୂର୍ଣ୍ଣ ଜଗତର ଭଗବାନ ସୃଷ୍ଟି କରିବେ। ତେଣୁ ସବୁ ଜାଗା ତାଙ୍କର, ଆଉ ଏଇଟା ତାଙ୍କର, ଏଇଟା କ'ଣ? ଏଇଟା ସଂକୀର୍ଣ୍ଣ ମନୋଭାବ ଯେଉଁ ତେଣୁ ଏଇଭଳି ଭାବରେ ଯିଏ ରହିବ ତାହେଲେ କ'ଣ ହେବ? ବିଶ୍ୱ ପୂର୍ଣ୍ଣ ସୁଖାୟତେ, ବିଶ୍ୱର ଯେକୌଣସି ସ୍ଥାନରେ ସେ ରହିଲେ ସୁଖରେ ରହିବ। କିନ୍ତୁ ଆମର କ'ଣ ଯେ ଦେହାତ୍ମ ବୁଦ୍ଧି ଫଳରେ ଆମେ ଦେହଟାକୁ ଦେଖୁଛେ, ଭଗବତ ଦର୍ଶନ ହେଉନି, ଭିତରେ ଆତ୍ମା ଦର୍ଶନ ହେଉନି, ଭିତରେ ଯେ ଭଗବାନ ପରମାତ୍ମା ଅଛନ୍ତି ସେଇଟା ଦର୍ଶନ ହେଉନି, କେବଳ ଜଡ଼ ଶରୀର ଦର୍ଶନ ହେଉଛି। ତେଣୁ ଜଡ଼ ଶରୀରକୁ ଯିଏ ସୁଖ ଦେଲା ତାକୁ ମିତ୍ର ମନେ କରୁଛେ, ତାକୁ ଯିଏ ଦୁଃଖ ଦେବ ତାକୁ ଶତ୍ରୁ ମନେ କରୁଛେ। କିନ୍ତୁ ପ୍ରତ୍ୟେକ ପ୍ରାଣୀ ଭିତରେ ଯେ ଭଗବାନ ଅଛନ୍ତି ସେ ଭଗବତ ଦର୍ଶନ ନାହିଁ। ଏ ଜଗତର ଯାହା ଆମେ ଦେଖୁଛେ ସବୁଗୁଡ଼ା ଭଗବାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ସେ କେଉଁ ଅଙ୍ଗ କ'ଣ ଏଇ ଜଗତର, ସେଟା ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରେ କୁହାଯାଇଛି। ସେଇଟା ଦେଖିଲେ ସବୁ କୁହାଯିବ। ଏ ନଦୀ ଗୁଡ଼ିକ କ'ଣ? ଆମର ଯେମିତି ଶରୀରରେ ବିଭିନ୍ନ ପ୍ରକାର ଶିରା ପ୍ରଶିରା ଅଛି, ଭେନ୍ ଅଛି, ତାହେଲେ ବ୍ଲଡ଼ ସାର୍କୁଲେସନ୍ ହେଉଛି। ତେଣୁ ଯେତେ ନଦୀ ସେଗୁଡ଼ିକ ଭଗବାନଙ୍କର ଶରୀରର ଶିରା ପ୍ରଶିରା। ତେଣୁ ଏଇଭଳି ଭାବରେ କେଉଁ ଅଙ୍ଗ କ'ଣ ସବୁ ଡିଟେଲ ଭାଗବତରେ କୁହାଯାଇଛି ଦ୍ୱିତୀୟ ଅଧ୍ୟାୟରେ, ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରେ। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଅନନ୍ତର ପାରମାର୍ଥିକ ପଣ୍ଡିତ ବ୍ୟକ୍ତିମାନେ ଏହି ଜଗତକୁ ନାରାୟଣମୟ ଦେଖନ୍ତି, ଲୋଭୀଗଣ ଏହି ଜଗତକୁ ଧନମୟ ଦେଖନ୍ତି, ଆଉ କାମୁକମାନେ କ'ଣ? କାମୁକମାନେ କାମୁକାଃ କାମିନୀ ମୟମ। ବିଶ୍ୱନାଥ ସଂସ୍କୃତରେ ପଢ଼ି ଦେଉଛି। ବିଶ୍ୱନାଥ ଟୀକାରେ କହୁଛନ୍ତି କ'ଣ, ଆମର ଦୁଃଖ ଅସୁବିଧା କାହିଁ ହେଉଛି ଜଗତରେ? ଆମର ଦର୍ଶନର ଭୁଲ ଯୋଗୁଁ, ଆମର ଠିକ୍ ଦର୍ଶନ ହେଉନି। ଯେଉଁଭଳି ଭାବରେ ଦର୍ଶନ କରିବା ସେଭଳି ଦର୍ଶନ ହେଉନି, ତେଣୁକରି ଦୁଃଖ ହେଉଛି। ତେଣୁ କିଏ କେଉଁ ପ୍ରକାର ଦର୍ଶନ କରୁଛନ୍ତି କହୁଛନ୍ତି, ତତଃ ନାରାୟଣମୟମ ଧୀରାହା ପଶ୍ୟନ୍ତି। ଅର୍ଥାତ୍ ଯେଉଁମାନେ ଧୀର ବିଦ୍ୱାନ ପଣ୍ଡିତ ଜାଣିଛନ୍ତି ସେମାନେ ଜଗତର କେବଳ ନାରାୟଣ ଭଗବାନ ଭାବେ ଦେଖୁଛନ୍ତି, ସବୁଆଡ଼େ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତେଣୁ ତାଙ୍କର କିଛି ଅସୁବିଧା ନାହିଁ। ତାଙ୍କୁ ନରକକୁ ଗଲେ ମଧ୍ୟ ତାଙ୍କର କିଛି ଅସୁବିଧା ନାହିଁ, ନରକରେ ଗଲେ ଆନନ୍ଦ। ଦେଖନ୍ତୁ, ନାରଦ ନରକକୁ ଯାଉଛନ୍ତି, କିନ୍ତୁ ନରକକୁ ଗଲେ ମଧ୍ୟ ଖୁସି ହେଉଛନ୍ତି, ଅନ୍ୟ ଖୁସି ଦେଇକି ଯାଉଛନ୍ତି। କିନ୍ତୁ ଆଉ ଗୋଟେ ଜୀବ ନାରକୀ ଜୀବ ପାପ କରି ନରକକୁ ଯାଉଛି, ସେ ଦଣ୍ଡ ଭୋଗୁଛି। ତେଣୁ ପାପି ଜୀବ ନରକକୁ ଗଲେ ଭୟ କରିବ, କାହିଁକି? ସେ ଦଣ୍ଡ ପାଇବ ସେ। କିନ୍ତୁ ନାରଦ ନରକକୁ ଯାଉଛନ୍ତି, ଆନନ୍ଦରେ ଯାଉଛନ୍ତି, କାହିଁକି? ସେ ନରକଟା କ'ଣ ସେ ଜାଣିଛନ୍ତି, ସେଠାରେ ମଧ୍ୟ ଭଗବାନ ଦର୍ଶନ କରୁଛନ୍ତି ନାରଦ। ତେଣୁକରି ତାଙ୍କର କିଛି ଅସୁବିଧା ହେଉନି। ଯାହାଙ୍କର ନାରଦ ଭଳି ଦର୍ଶନ ହେବ ସେ ଯୁଆଡ଼େ ଗଲେ କିଛି ଅସୁବିଧା ନାହିଁ। ଆଉ ଯାହାର ପାପି ଭଳିଆ ଖାଲି ଦେହଟା ଦର୍ଶନ କରିବ ଆଉ ଅନ୍ୟ ଜୀବଜନ୍ତୁ ମାରିବ, ତାର ଅର୍ଥ ସେ ଜୀବଜନ୍ତୁ ଗୁଡ଼ିକ ଅନ୍ୟ କ'ଣ ମନେ କରୁଛି, ଭଗବାନଙ୍କ ଦ୍ୱାରା ସୃଷ୍ଟ ମନେ କରୁନି। ପରିବାରରେ ଯଦି ଜଣେ ତା ଭାଇ ଭଉଣୀକି ମାରାମାରି ହେବେ ତାହେଲେ ଶାନ୍ତିରେ କେବେ ରହିବେ କି? ଗୋଟେ ପରିବାର ଭିତରେ ଜଣେ ଭାଇ ଯଦି ଆଉ ଗୋଟେ ଭାଇ ମାରିବ, ଆଉ ଗୋଟେ ଭାଇ ଭଉଣୀକି ମାରିବ, ତାହେଲେ ପରିବାର ଶାନ୍ତି ହେବ କି? ବାପା କେ ଖୁସି ହେବେ କି? ଆଉ ତାହେଲେ ଯଦି ପରିବାରରେ ଭାଇ ଭଉଣୀ ମାରିଲେ ଅଶାନ୍ତି ହେବ ଆଉ ସୁଖ ହେବନି, ତାହେଲେ ଏ ସମ୍ପୂର୍ଣ୍ଣ ବିଶ୍ୱର ପରିବାର କାହିଁ ମନେ କରୁନି? ସମ୍ପୂର୍ଣ୍ଣ ବିଶ୍ୱ ହେଲା ଭଗବାନଙ୍କ ସୃଷ୍ଟ, ଭଗବାନ ହେଲେ ଜଗତ ପିତା, ଆମେ ତାଙ୍କର ସନ୍ତାନ। ତେଣୁ ଆମେ ନିରୀହ ପ୍ରାଣୀ ଦେଖି ତାକୁ ମାରିଦେଇକି ଆମେ ଖାଇବ ଆମର ଜିଭ ଲାଳସାରେ, ତାହେଲେ ଏଇଟା ତ ଅନ୍ୟାୟ ହେଉଛି ନା? ତାହେଲେ ନିଜେ କେମିତି ଶାନ୍ତି ହେବ? ଯେଉଁଠି ପରିବାରରେ ଜଣେ ଭାଇ ଆଉ ଜଣେ ଭାଇକି, ଜଣେ ଭାଇ ଜଣେ ଭଉଣୀକି ମାରିଲେ ଯଦି ଅନ୍ୟାୟ ହେଉଛି, ଶାନ୍ତି ହେବନି ପରିବାର କେବେ, ଅଶାନ୍ତି ହେବ, ବାପା ମା ଖୁସି ହେବେନି। ତାହେଲେ ସେଇଭଳି ଯଦି ବିଶ୍ୱଟାକୁ ପୁରା ପରିବାର କରାହେବ, ଭଗବାନ ପିତା ହେଲେ, ତାହେଲେ ସମସ୍ତ ଜୀବଜନ୍ତୁ ଭଗବାନ ଦ୍ୱାରା ସୃଷ୍ଟି ହୋଇଛନ୍ତି। ଆଉ ତାହେଲେ ନିରୀହ ପ୍ରାଣୀମାନେ ଯେଉଁ ପଶୁପକ୍ଷୀମାନଙ୍କୁ ତାଙ୍କୁ କାଟିକି ଯଦି ମାଂସ ଆମର ଜିଭ ଲାଳସା ପାଇଁ ଖାଇବ, ତାହେଲେ ଅନ୍ୟାୟ ହେଲେନି? ତାହେଲେ ଏଇଟା ମଧ୍ୟ ଆମର ଭାଇ ଭଉଣୀକୁ ମାରୁଛେ ଆମେ, ତାହେଲେ ଆ ଦ୍ୱାରା ଭଗବାନ କେବେ ସନ୍ତୁଷ୍ଟ ହେବେ କି? ତେଣୁ ଅଶାନ୍ତି ହେବ ବାଧ୍ୟ, ପାପ ହେବ, ଯାଇକି ନରକକୁ ଯିବାକୁ ପଡ଼ିବ। ତେଣୁ ଏଇ ଦୃଷ୍ଟି ଶକ୍ତିର ଅଭାବ, ଆତ୍ମଜ୍ଞାନର ଅଭାବ ଯୋଗୁଁ ଏସବୁ ହେଉଛି, ତେଣୁକରି ଅଶାନ୍ତି। ଆଉ ଯାହାଙ୍କର ଏଇ ଆତ୍ମଦର୍ଶନ ହେବ, ସର୍ବତ୍ର ଭଗବତ ଦର୍ଶନ ହେବ, ସେ କାହାକୁ ହେଲେ ହିଂସା କରିବନି, କାହାକୁ ମାରିବନି। ପଶୁପକ୍ଷୀ ମାରିକିରି, ପଶୁପକ୍ଷୀ ଯାକ କିଛି କହିପାରୁନାହାନ୍ତି, ଦୁର୍ବଳ ଅଛନ୍ତି, ତେଣୁ ତାଙ୍କୁ ମାରି ଖାଇଦେବ। ଯେଉଁମାନେ ସବଳ ତାଙ୍କୁ ମାରିଦେବ ନା କ'ଣ? ଯିଏ ସବଳ ଅଛି ତାଙ୍କୁ ମାରିବାକୁ ଗଲେ ଆକୁ ମାରିଦେବେ, ଅର୍ଥାତ୍ ଦୁର୍ବଳ ଦେଖି ମାରିଦେଇ ତାଙ୍କୁ ଖାଇ ଦେଉଛନ୍ତି। ପଶୁ ପକ୍ଷୀ ଛୋଟ ଛୋଟ, ତାଙ୍କର ବି ୟାଙ୍କର ବଳ ଅଧିକ, ତାଙ୍କୁ ଧରି କାଟିକି ଖାଇ ଦେଉଛନ୍ତି। ଆଉ ତାଙ୍କୁ ଯିଏ ବଳବାନ ତାଙ୍କୁ କାଟି ଖାଇଲେ ଦେଖିବା ତାକୁ ମାରିଦେବ। ତେଣୁ ଏଇଠି ଅନ୍ୟାୟ ଜବରଦସ୍ତ ଚାଲିଛି। ତେଣୁ ତା ଫଳରେ ପାପ ହେଉଛି, ଦଣ୍ଡ ଭୋଗିବାକୁ ପଡ଼ୁଛି। ଆଉ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନେ କେବେ ହେଲେ ଶାନ୍ତି ରହିବେନି। ଏଇ ଜଗତରେ ଥିଲା ପର୍ଯ୍ୟନ୍ତ ଅଶାନ୍ତି ରହିବେ, ମରିବା ପରେ ସିଧା ନରକ ହୋଇ ଦଣ୍ଡ ଭୋଗିବେ। କିନ୍ତୁ କ'ଣ କଲେ ଶାନ୍ତି ରହିବ? ଯେଉଁଠି ହେଲେ କାହାର କିଛି ନ ହେଇକିରି, ଅସୁବିଧା ନ ହେଇକିରି ବଞ୍ଚିଲା ପର୍ଯ୍ୟନ୍ତ ଶାନ୍ତି ରହିବ, ମଲା ପରେ ମୋର ଆନନ୍ଦରେ ଭଗବାନ ଧାମ ଯିବ। ତାର ଉପାୟ କହୁଛନ୍ତି ଏଇ ଶ୍ଲୋକରେ କ'ଣ? ସର୍ବତ୍ର ଭଗବାନ ଦର୍ଶନ କରିବ। ଆଉ ସର୍ବତ୍ର ଭଗବାନ ଦର୍ଶନ କଲେ କାହାକୁ ଶତ୍ରୁ ମନେ କରିବନି, ତାହେଲେ କାହାକୁ ମାରିବାକୁ ଇଚ୍ଛା କରିବନି, ହିଂସା ଦ୍ୱେଷ ହେବନି, ତାହେଲେ ଆନନ୍ଦ ରହିବ। ତେଣୁ କହୁଛନ୍ତି, କିନ୍ତୁ ଏଇ ଜ୍ଞାନ ଅଭାବରେ କିଏ କେଉଁ ପ୍ରକାର ଏ ଜଗତକୁ ଦର୍ଶନ କରୁଛନ୍ତି? କହୁଛନ୍ତି ତତଶ୍ଚ ନାରାୟଣମୟಂ ଧୀରାଃ ପଶ୍ୟନ୍ତି ପରମାର୍ଥିନ। ଯେଉଁମାନେ ପରମାର୍ଥୀ, ଯେଉଁମାନେ ଭଗବତ ଭକ୍ତିପଥର ପଥିକ, ଯେଉଁମାନେ ଭଗବାନଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଯେଉଁମାନେ ଭକ୍ତି ଯାଜନ କରନ୍ତି, ଯେଉଁମାନେ ବିଦ୍ୱାନ ଧୀର, ସେମାନେ କ'ଣ ନାରାୟଣମୟମ ଜଗତ, ଏଇ ଜଗତଟାକୁ ନାରାୟଣମୟ ପସନ୍ଦ ଅର୍ଥାତ୍ ଦେଖନ୍ତି। ତେଣୁ ତାଙ୍କର କିଛି ଅସୁବିଧା ନାହିଁ। ଆଉ ଜଗତ ବନ୍ଧନମୟମ ଲୁବ୍ଧାହା, ଅର୍ଥାତ୍ ଲୋଭୀମାନେ ଏଇ ଜଗତଟାକୁ ଜଗତ ଧନମୟମ ଲୁବ୍ଧା। ଆଉ ଯେତେ ଲୋଭୀମାନେ ଜଗତରେ କ'ଣ ଦେଖୁଛନ୍ତି? ଧନମୟ, ଖାଲି ଧନ, କୁଆଡ଼େ ଗଲେ ଧନ ଆଣିବି, ସବୁଆଡ଼େ ଖାଲି ଧନ ଦେଖିବେ। ଆଉ ସେଟାକୁ କେମିତି ଆଣିବି, ସେଟାକୁ କେମିତି ସଂଗ୍ରହ କରିବି, ସେଟାକୁ କେମିତି ପାଇବି, ସବୁଆଡ଼େ ଜଗତଟାକୁ ଖାଲି ଧନମୟ ଦେଖୁଛନ୍ତି ଯେଉଁମାନେ ଲୋଭୀ। ଯେଉଁମାନେ ଧୀରା ବିଦ୍ୱାନ ଅର୍ଥାତ୍ ପଣ୍ଡିତ, ବିଦ୍ୱାନ, ମନୀଷୀ, ମହାତ୍ମା, ସେମାନେ ସବୁଆଡ଼େ ଭଗବାନମୟ ଦେଖୁଛନ୍ତି। ତେଣୁ କେମିତି ଭଗବାନଙ୍କୁ ପାଇବି, ସେ ଭଗବାନ ପାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନେ ଲୋଭୀ ସେମାନେ ଧନମୟ ଦେଖୁଛନ୍ତି, ସବୁଆଡ଼େ ଖାଲି ଧନ, ତେଣୁ ସେଇଠୁ ଧନ ପାଇବି, ଏଇଠୁ ଧନ ପାଇବି, କେମିତି ଖାଲି ଧନ ସଂଗ୍ରହ ଲାଗିବେ। ଆଉ କ'ଣ କାମୁକାହା କାମିନୀମୟମ ଇତି। ଆଉ ଯେଉଁମାନେ କାମୀ ସର୍ବତ୍ର ଖାଲି କାମିନୀ ଦର୍ଶନ କରୁଛନ୍ତି, ଯୁଆଡ଼େ ଦେଖ ଖାଲି ତାଙ୍କ ନଜରଟା ଦିଅ କାମିନୀ ପାଖକୁ, କାହିଁକିନା ତାଙ୍କର କାମ ହିଁ ମୁଖ୍ୟ। ତେଣୁ ଯେଉଁମାନେ କାମୁକ ସେମାନେ ଯୁଆଡ଼େ ଦେଖିବେ ଖାଲି କାମିନୀମୟ ଜଗତକୁ ଦେଖିବେ। ଆଉ କ'ଣ ପୌରାଣିକ ବାକ୍ୟସ ଉଦାହରଣ ଭବତି କହୁଛନ୍ତି, ଏହି ପୌରାଣିକ ବାକ୍ୟର ଉଦାହରଣ କହୁଛନ୍ତି କ'ଣ? ଖମ୍ମିତ ଏଇ ଶ୍ଲୋକରେ କହିଲେ, ଏଇ ଶ୍ଲୋକରେ କହୁଛନ୍ତି ଯେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଜ୍ୟୋତିଷ୍କ ପଦାର୍ଥ ଏବଂ ପ୍ରାଣୀମାନଙ୍କୁ ଏବଂ ଦିଗ ସକଳକୁ, ବୃକ୍ଷାଦିକୁ, ନଦୀ, ସମୁଦ୍ର ଏବଂ ଯାହା କିଛି ପ୍ରାଣୀଙ୍କୁ ଶ୍ରୀ ହରିଙ୍କର ଅନନ୍ୟ ଭକ୍ତଗଣ ଶ୍ରୀ ହରିଙ୍କର ଶରୀର ଉପରେ ଦେଖନ୍ତି ଏବଂ ପ୍ରଣାମ କରନ୍ତି। ଏହି ପ୍ରଣମୟ ଏହି ସ୍ଥଳରେ ସମ୍ଭାବନା ଅର୍ଥରେ ଲିଙ୍ଗ ବିଭକ୍ତି ହୋଇଛି। ଆକାଶ, ବାୟୁ ପ୍ରଭୃତିରେ ଯେଠାରେ ଯାହା ଯେଉଁ ଯେଉଁଠାରେ ଦୃଷ୍ଟି ପଡ଼େ ସେଠାରେ ଶ୍ରୀ ହରିଙ୍କର ଶରୀର ଅର୍ଥାତ୍ ଶ୍ୟାମସୁନ୍ଦର ଆକାର ଦର୍ଶନ କରିବେ, ଅଥବା ଭକ୍ତର ଫଳପ୍ରାପ୍ତି ଦଶାକୁ ପୂର୍ବ ଶ୍ଲୋକରେ ବର୍ଣ୍ଣନା କରି ପୁନରାୟ ସାଧନ ଦଶାର କିଞ୍ଚିତ କହୁଛନ୍ତି। ଏହି ଶ୍ଲୋକରେ ଶ୍ରୀ ହରିଙ୍କର ଶରୀର ଅର୍ଥାତ୍ ଅଧିଷ୍ଠାନ ଜାଣି ପ୍ରଣତ ହୁଏ। କୃଷ୍ଣ ବ୍ୟତୀତ ଅନ୍ୟ କିଛି ନାହିଁ ଏହି ଜଗତରେ ସେବାର ବିଷୟ ଯାହାର, ସେ ହିଁ ଅନନ୍ୟ ଭକ୍ତ। ଅର୍ଥାତ୍ ସର୍ବତ୍ର କେବଳ ଭଗବାନଙ୍କୁ ଦର୍ଶନ କରି, ଭଗବାନମୟ ଦର୍ଶନ କରି ତାଙ୍କୁ ପ୍ରତ୍ୟେକ ପ୍ରାଣୀକି ଦଣ୍ଡବତ ପ୍ରଣାମ କରି ଭକ୍ତିଯୁକ୍ତ ହେଇକି ରହିଲେ ତାର ସର୍ବତ୍ର ଭଗବାନ ଦର୍ଶନ ହେଇ ସେ ଆନନ୍ଦ ରହିବ। ଏଇ କଥା କହୁଛନ୍ତି ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି, ଅପରା ପ୍ରକୃତି ପରିଣତ ଜଡ଼ ଜଗତ ଏବଂ ଜୀବ ପ୍ରକୃତି ପରିଣତ ଜୈବ ଜଗତ। ଅପରା ପ୍ରକୃତି ପରିଣତ ହେଲା ଜଡ଼ ଜଗତ ଏବଂ ଜୀବ ପ୍ରକୃତି ପରିଣତ ହେଲା ଜୈବ ଜଗତ। ସକଳ ହିଁ ଶ୍ରୀ ହରିଙ୍କର ସେବାର ଉପକରଣ ରୂପରେ ଦର୍ଶନ କରି ମହାଭାଗବତ ମାନେ ଏହି ସମସ୍ତ ବସ୍ତୁ ପ୍ରତି ବିଦ୍ୱେଷ କରନ୍ତି ନାହିଁ। ଅର୍ଥାତ୍ ଯେଉଁମାନେ ମହାଭାଗବତ, ମହାନ ଭକ୍ତ, ମୁନି, ଋଷି, ସାଧୁସନ୍ଥ, ବିଦ୍ୱାନ, ପଣ୍ଡିତ, ସେମାନେ ସର୍ବତ୍ର ଭଗବତ ଦର୍ଶନ କରନ୍ତି। ତେଣୁ କାହାକୁ ଶତ୍ରୁ ମନେ କରି ହିଂସା କରିବେନି, କାହିଁକିନା ସମସ୍ତେ ମିତ୍ର, କାହାକୁ ଆଉ ଶତ୍ରୁ ଦେଖିବେନି, କାହିଁକିନା ସବୁଠୁ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ପ୍ରାଣୀ ଭିତରେ ଭଗବାନଙ୍କୁ ଦେଖୁଛନ୍ତି, ତେଣୁ କାହାକୁ ଶତ୍ରୁ ମନେ କରନ୍ତି ନାହିଁ, ତେଣୁ କାହା ପ୍ରତି ବିଦ୍ୱେଷ କରନ୍ତି ନାହିଁ। ଆଉ ବହି ଜଗତର ସମସ୍ତ ଭୋଗ୍ୟ ବସ୍ତୁକୁ ଭଗବାନଙ୍କର ଅନୁକୂଳ ଜାଣି ଓ ଆତ୍ମବିନାଶର କାରଣ ନ ଜାଣି ତାହା ସେମାନେ ଭଗବତ ସେବା ଉପକରଣ ଜ୍ଞାନରେ ବିଷୟ ସମୂହକୁ ବିଦ୍ୱେଷ କରନ୍ତି। ଆଉ ଜଗତରେ ଯାହା ଦେଖୁଛନ୍ତି ସେଗୁଡ଼ିକ ସବୁ ଭଗବାନଙ୍କର ସେବାର ଉପକରଣ।
ଅର୍ଥାତ୍ ଜଗତଟା ଭଗବାନଙ୍କ ସେବା ପାଇଁ ହେଇଛି, ତେଣୁ ଯାହା କିଛି ଭଗବାନଙ୍କ ସେବାରେ ନିଯୁକ୍ତ କରିବାକୁ ଚେଷ୍ଟା କରିବେ। ତେଣୁ କାହାକୁ ହିଂସା କରିବେନି, କ'ଣ କରିବେ ଏମାନଙ୍କୁ ମଧ୍ୟ ଭଗବାନଙ୍କ ସେବାରେ ଲଗେଇ ହେବ ଏଇ ଚିନ୍ତା କରିବେ। ତେଣୁ କାହାର ଶତ୍ରୁ ହେବେନି ସେମାନେ। ଅଦ୍ୱୟ ଜ୍ଞାନ ଭଗବତ ବସ୍ତୁ ଠାରୁ ପ୍ରତିକୂଳରେ ଅବସ୍ଥିତ ମନେ ନ କରି କୃଷ୍ଣ ସମ୍ବନ୍ଧରେ ନିର୍ବନ୍ଧ ବିଚାର ଏବଂ ସଚ୍ଚିଦାନନ୍ଦପୂର୍ଣ୍ଣ ବସ୍ତୁର ଅଧିଷ୍ଠାନର ଉପଲବ୍ଧି କରନ୍ତି। ଯେଉଁ କାଳରେ ବହିର୍ଜଗତର ବସ୍ତୁଗୁଡ଼ିକରେ ଭଗବାନଙ୍କର ସମ୍ବନ୍ଧ ପରିଲକ୍ଷିତ ହୁଏ ନାହିଁ, ସେହି ସମୟରେ ଜଗତର ଅଧିଷ୍ଠାନ ପ୍ରତି ବୈରାଗ୍ୟ ଉଦିତ ହୁଏ। କିନ୍ତୁ ସେହିପରି ବୈରାଗ୍ୟ ପରିତ୍ୟାଗ କରି ସ୍ୱୀୟ ସ୍ୱରୂପର ଉପଲବ୍ଧିକ୍ରମେ ସକଳ ପଦାର୍ଥକୁ ଭଗବାନଙ୍କର ଆନନ୍ଦ ପ୍ରଦାନକାରୀ ଉପକରଣ ବୋଲି ଜାଣିଲେ ଏବଂ ପୃଥକ ଭାବରେ ଜଡ଼ଭୋଗ୍ୟ ବିଚାରରୁ ରହିତ ହେଲେ ଏହି ସମସ୍ତ ଚିଦାନନ୍ଦ ସହିତ ସଂଶ୍ଳିଷ୍ଟ ଜାଣି ପାରାଯାଏ। କେବଳ ସତ୍ତା ବିଚାରରେ ପ୍ରୟୋଜନାନନ୍ଦ ରହିତ ବଦ୍ଧଜୀବ ଜଡ଼ବସ୍ତୁରେ ସ୍ୱୀୟ ସ୍ୱାର୍ଥର ସିଦ୍ଧି ପାଇଁ ଅନ୍ୱେଷଣ କରନ୍ତି। କିନ୍ତୁ ଯେଉଁ ସମୟରେ ତାହାର ନିକଟରେ ଜଗତ ଭଗବତ ସେବା ଉପକରଣର ଅଧିଷ୍ଠାନ ବୋଲି ପ୍ରତୀତି ହୁଏ, ସେତେବେଳେ ଜଗତ ପ୍ରତି ଫଲ୍ଗୁ ବୈରାଗ୍ୟ ବିଚାର ଆଉ ରହିପାରେ ନାହିଁ। ଜଗତର ଅଧିଷ୍ଠାନରେ ଯେଉଁ ନିତ୍ୟ ବାସ୍ତବ ସତ୍ତା ବର୍ତ୍ତମାନ, ସେଠାରେ ଭଗବାନଙ୍କର ସନ୍ଧିନୀ ଶକ୍ତିର ପରିଣତିର ଉପଲବ୍ଧି ହୁଏ। ଏକାନ୍ତ ଭାବରେ ଭଗବତ ଅନୁଶୀଳନକାରୀ ଲୋକମାନଙ୍କର ଦ୍ୱିତୀୟ ଅଭିନିବେଶ ନଥିବାରୁ ଭଗବତ ଭୋଗ୍ୟ ଜଗତର ପ୍ରତି ପ୍ରତୀତି ଜୀବକୁ ଅହଙ୍କାର ବିମୂଢ଼ କରିପାରେ ନାହିଁ। ପ୍ରାକୃତ ଗୁଣସମୂହର ବିକ୍ରମ ସମୂହ ଜୀବର ସ୍ୱରୂପ ଅନୁଭୂତିର ନିକଟରେ କ୍ଷୀଣପ୍ରଭ ହୋଇ ଦୁର୍ବଳତା ଲାଭ କରେ। ସେତେବେଳେ ସର୍ବଭୂତରେ ଭଗବତ ଭାବର ପ୍ରତୀତି ପ୍ରବଳ ହେବାରୁ ନିଜର ଭୋଗବୁଦ୍ଧି ରହେ ନାହିଁ। କୃଷ୍ଣ ଭୋଗ୍ୟ ପୂଜ୍ୟ ବୁଦ୍ଧି ବା ସେବାର ଉପକରଣ ବୁଦ୍ଧି ଉଦିତ ହୋଇ ବିକ୍ଷିପ୍ତ ଚିତ୍ତର ପରିଚୟ ଦେବାର ପ୍ରୟୋଜନ ହୁଏ ନାହିଁ। ଅର୍ଥାତ୍ ସର୍ବତ୍ର ଭଗବାନଙ୍କ ଦର୍ଶନ କଲେ ତାର ଭୋଗବୁଦ୍ଧି ଆସିବନି, ସବୁ ଯାକ କେବଳ ଭଗବାନଙ୍କ ସେବାରେ ନିଯୁକ୍ତ କରି ଆନନ୍ଦ ରହିବାକୁ ଚେଷ୍ଟା କରିବ। ଯଦି ଭଗବତ ଦର୍ଶନ ହେବନି ତାହେଲେ ଜଡ଼ ଦର୍ଶନ ହେଇକରି ଇଏ ଶତ୍ରୁ ଇଏ ମିତ୍ର କରି ମାରାମାରି ହେଇକରି ଅଶାନ୍ତି ହେବ। ତାପରେ ବର୍ତ୍ତମାନ ଇଏ ଗୋଟେ ଶ୍ଲୋକ, ଇମ୍ପୋର୍ଟାଣ୍ଟ ଶ୍ଲୋକ କହୁଛନ୍ତି। ଏଇଟା ମାନେ କିଏ କେଉଁ ସ୍ଥିତିରେ ଅଛି ଜଣାପଡ଼ିବ। ଜଣେ ଖାଲି ମୋର ଭକ୍ତି ଅଛି, ଭକ୍ତି ନଥାଇକିରି ଭକ୍ତି ଅଛି କହିଲେ ଧରା ପଡ଼ିଯିବ, ଆଉ ଭକ୍ତି ଥାଇକିରି ନାହିଁ ବୋଲି କହିଲେ ମଧ୍ୟ ଧରା ପଡ଼ିବ। ତେଣୁ କିଏ କେଉଁ ସ୍ଥିତିରେ ଅଛି ପୁରା ଜାଣିବାର ହେଲା ଥର୍ମୋମିଟର ବଢ଼ିଆ। ଏଇଟା ଇମ୍ପୋର୍ଟାଣ୍ଟ ଶ୍ଲୋକ ପୁରା, ଯେଉଁଟାକି ଦେଖିବେ ଏଭଳି କୌଣସି ଆଚାର୍ଯ୍ୟ ନାହାନ୍ତି ଏଇ ଶ୍ଲୋକ କହିନଥିବେ ଯେ, କାହିଁକିନା ଏଇଟା ଭାଗବତ ଶ୍ଲୋକ, ତେଣୁ ଇଏ ଅତି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଏଇ ଶ୍ଲୋକକୁ ପକାଇଲେ ଜଣାପଡ଼ିଯିବ। ତେଣୁ ଆଗରୁ ମୁଁ କହିଦେଉଛି କ'ଣ, ଆଗରୁ ଏଇଟା କହିଦେଲେ ବୁଝିଲା ବେଳକୁ ଭଲ ଭାବରେ ମନ ମରିବ। ଜଣେ କହିଲା ମୋତେ ଜ୍ୱର ହେଇଯାଇଛି, ଠକି ଆଉ କାମ ଥିବ କ'ଣ, କାମ ଥିଲେ କାମ କରିବାକୁ ଇଚ୍ଛା ନାହିଁ, ତେଣୁ କହିଲା ମୋର ଜ୍ୱର ହେଇଯାଇଛି। ହେଲେ ଜ୍ୱର ହେଇଯାଇଛି ବୋଲି କ'ଣ, ଯେଉଁମାନେ ଜ୍ୱର ବିଷୟରେ ଜାଣିନାହାନ୍ତି ସେମାନେ ହଁ ସତ ବୋଲି ଭାବିକି ତୁନି ପଡ଼ିବେ, ହଁ ଜ୍ୱର ହେଇଛି ଥାଉ, ଆଉ ତାକୁ ଆଉ କିଛି କହିବେନି। କାରଣ ଜଣେ ଜ୍ୱର ହେଇଛି ବୋଲି କହିଲେ ଆଉ କ'ଣ କହିବେ? ଯିଏ ଜାଣିନାହାନ୍ତି ଜ୍ୱର ବିଷୟରେ, ଜ୍ୱର କ'ଣ, କ'ଣ ପାଇଁ ଜ୍ୱର ହୁଏ ଏ ବିଷୟରେ ଜାଣିନାହାନ୍ତି, ଜ୍ୱର ହେଇଛି କହିଲେ ସେ ବିଶ୍ୱାସ କରି ତୁନି ପଡ଼ିବେ। କିନ୍ତୁ ଆଉ ଜଣେ ଯାଇକରି ଡକ୍ଟର ପାଖରେ କହିବେ ମୋତେ ଜ୍ୱର ହେଇଯାଇଛି, ସେତେବେଳେ ଡକ୍ଟର କହିଲେ ବିଶ୍ୱାସ କରିବେ। ଜ୍ୱର ହେଇଛି ସିଧା ଥର୍ମୋମିଟର ପକାଇବ, ଥର୍ମୋମିଟର ପକାଇକି କ'ଣ ମାପିବେ ଟେମ୍ପରେଚର କେତେ ଅଛି, ଟେମ୍ପରେଚର ଦେଇ ଦେଖିବେ ହଁ ଯେତିକି ରହେ ନର୍ମାଲ ଉପରକୁ ଯାଇଛି ତାହେଲେ ଜ୍ୱର ହେଇଛି କହିବେ। ଖାଲି କହିଦେଲେ ସେ ଶୁଣିବେନି, କାହିଁକିନା ଡକ୍ଟର ଜାଣିଛନ୍ତି ପ୍ରକୃତରେ କେତେ ଡିଗ୍ରୀ ଜ୍ୱର ହୁଏ, କେତେ ଡିଗ୍ରୀ ଜ୍ୱର ନାହିଁ। ତେଣୁ ଡକ୍ଟରକୁ ଜଣେ ଜ୍ୱର ନଥାଇକିରି ଜ୍ୱର ହେଇଛି କହିଲେ ଠକି ପାରିବେନି। ଡକ୍ଟରକୁ ଆମେ ଯେଉଁମାନେ ଡକ୍ଟର ନୁହନ୍ତି ତାଙ୍କୁ ଆମେ ଜ୍ୱର ହେଇଛି କହିଲେ ବିଶ୍ୱାସ କରି ତୁନି ପଡ଼ିବେ, ଠକି ହେଇଯିବ। ଜ୍ୱର ନଥାଇ ମଧ୍ୟ ଜ୍ୱର ଅଛି କହିଲେ ଠକି ହେଇଯିବ। କିନ୍ତୁ ଡକ୍ଟର ନିକଟକୁ ଯାଇ ଜଣେ କହିବେ ମୋତେ ଜ୍ୱର ହେଇଛି, ସିଏ ବିଶ୍ୱାସ କରିବେନି, ସିଧା ହାତରେ ଅଣ୍ଡାଳିବେ ଟେମ୍ପରେଚର କେତେ ଅଛି। ସେଥିରେ ଯେଉଁମାନେ ଏକ୍ସପର୍ଟ ନାହାନ୍ତି ଥର୍ମୋମିଟର ପକାଇବେ, ଥର୍ମୋମିଟର ପକାଇଲେ ଟେମ୍ପରେଚର କେତେ ଅଛି ଦେଖିବେ, ଯେ ଟେମ୍ପରେଚର ହାଇ ହେଉଛି ତାହେଲେ ଜ୍ୱର ହେଇଛି ବୋଲି କହିବେ। ତେଣୁ ଡକ୍ଟରକୁ ଜଣେ କିଏ ଠକିପାରିବେ, ଜ୍ୱର ନଥାଇକି ଜ୍ୱର ହେଇଛି କହିଲେ ଠକି ପାରିବେନି, ଡକ୍ଟର ଧରା ପଡ଼ିଯିବ। କିନ୍ତୁ ଯେଉଁମାନେ ଡକ୍ଟର ନୁହନ୍ତି, ଯେଉଁମାନଙ୍କୁ ଜ୍ୱର ବିଷୟରେ ଜ୍ଞାନ ନାହିଁ, ତାଙ୍କୁ ଠକିଦେବେ ଆରାମରେ ଜ୍ୱର ହେଇଛି କହିକି। ସେଇଭଳି ଯେଉଁମାନେ ବିଦ୍ୱାନ, ଯେଉଁମାନେ ମନୀଷୀ, ଯେଉଁମାନେ ସାଧୁ ମହାତ୍ମା ମହାଭାଗବତ, ଯେଉଁମାନଙ୍କର ଭକ୍ତି ବିଷୟରେ ପୁରା ଜ୍ଞାନ ଅଛି, କାହାକୁ ଭକ୍ତି କୁହାଯାଏ, କେଉଁ ସ୍ଥିତିରେ କେଉଁ ଭକ୍ତ କେଉଁ ସ୍ଥିତିରେ ଅଛି, ଏଇ ବିଷୟରେ ଯାହା ବିଷୟରେ ଜ୍ଞାନ ଅଛି ଡକ୍ଟର ଭଳିଆ, ସେମାନଙ୍କୁ ଆମର ଭକ୍ତି ନଥାଇକିରି ଭକ୍ତି ଅଛି କହିଲେ, ଯେଉଁମାନେ ଅନଭିଜ୍ଞ ବିଷୟୀ ବା ଭକ୍ତି ବିଷୟରେ ଜ୍ଞାନ ନାହିଁ, ସେମାନଙ୍କର ହଁ ଭକ୍ତି ଅଛି କହିଲେ ମାନିଯିବେ। କିନ୍ତୁ ଯେଉଁମାନେ ସାଧୁସନ୍ଥ ମହାତ୍ମା ଭକ୍ତି ବିଷୟରେ ଜ୍ଞାନ ଅଛି, ସେମାନେ ଲୋକକୁ ଦେଖିଲେ ଜାଣିଦେବେ ଆର କେତିକି ଅଛି ଭକ୍ତି ଅଛି। ଭକ୍ତି ଅଛି କହିଲେ ସେମାନେ ମୁରିକି ହସିବେ, ଅଛି କି ନା ଜାଣିଦେବେ ଲକ୍ଷଣରୁ। ଯେଭଳି ଡକ୍ଟର ପାଖରେ ଯାଇକି ଜ୍ୱର ନଥାଇ ଜ୍ୱର ହେଇଛି କହିଲେ ଧରା ପଡ଼ିଯିବ, କାହିଁକିନା ଥର୍ମୋମିଟର ପକାଇଲେ ଧରା ପଡ଼ିଯିବ ଟେମ୍ପରେଚର। ସେଇଭଳି ଯେଉଁମାନେ ମହାତ୍ମାମାନେ, ସାଧୁମାନେ, ବୈଷ୍ଣବମାନେ, ଯେଉଁମାନେ ଶାସ୍ତ୍ରଜ୍ଞ, ଯେଉଁମାନେ ଅନୁଭବୀ, ସେମାନଙ୍କର କ'ଣ ଭକ୍ତିର ଲକ୍ଷଣ ବିଷୟରେ ସବୁ ଅଭିଜ୍ଞତା ଅଛି, ଅନୁଭବ ଅଛି। ତେଣୁ କେଉଁ ଲକ୍ଷଣ ଦ୍ୱାରା କେଉଁ ସ୍ଥିତିରେ ଭକ୍ତି ଅଛି, ଜଣଙ୍କର ଭକ୍ତି ଥିଲେ ଲକ୍ଷଣ କ'ଣ ଆଉ ଜଣଙ୍କର ଭକ୍ତି ନଥିଲେ ଲକ୍ଷଣ କ'ଣ, ସେମାନେ ଦେଖିକି ଜାଣିଦେବେ। ତେଣୁ ଯାହାର ଭକ୍ତି ନାହିଁ, ଲୋକ ଦେଖିବା ପାଇଁ ମୋର ଭକ୍ତି ଅଛି କହିଲେ ସେମାନେ ଜାଣିଦେବେ, ଆଉ ଯାହାର ଭକ୍ତି ଅଛି ତାର ଭକ୍ତି ନାହିଁ କହିଲେ ମଧ୍ୟ ସେ ଜାଣିଦେବେ, ଲକ୍ଷ୍ୟ ଦେଇକି ଜଣାପଡ଼ିଯିବ। ଯେଭଳି ଡକ୍ଟର ନିକଟରେ ଜ୍ୱର ନଥାଇକିରି ଜ୍ୱର ଅଛି କହିଲେ ଧରା ପଡ଼ିଯିବ, ଆଉ ଜ୍ୱର ଥାଇକିରି ଜ୍ୱର ନାହିଁ କହିଲେ ମଧ୍ୟ ଧରା ପଡ଼ିଯିବ, ଉଭୟ ଧରା ପଡ଼ିଯିବ। କିନ୍ତୁ ଯେଉଁମାନଙ୍କର ଶରୀର ଜ୍ଞାନ ନାହିଁ, ଶରୀର ବିଜ୍ଞାନ ଉପରେ ଜ୍ଞାନ ନାହିଁ, ଯେଉଁମାନେ ମେଡ଼ିକାଲ ସାଇନ୍ସ ପଢ଼ିନାହାନ୍ତି, ସାଧାରଣ ଲୋକ ଜ୍ୱର ନଥାଇ ଜ୍ୱର ଅଛି କହିଲେ ମଧ୍ୟ ତାଙ୍କୁ ଠକି ହେଇଯିବ, କାହିଁକିନା ଜାଣିପାରିବେନି, କିନ୍ତୁ ଡକ୍ଟର ଠକି ହେବନି। ସେଇଭଳି ଯେଉଁମାନେ ଭକ୍ତି ବିଷୟରେ କିଛି ଜାଣିନାହାନ୍ତି, ବଦ୍ଧଜୀବ ସାଧାରଣ ଲୋକ, ସେମାନଙ୍କ ନିକଟରେ ଭକ୍ତି ନଥାଇ ଅଛି କହିଲେ ତାଙ୍କୁ ଠକି ହେଇଯିବ, ଆଉ ଭକ୍ତି ଥାଇକିରି ଭକ୍ତି ନାହିଁ କହିଲେ ମଧ୍ୟ ଠକି ହେଇଯିବ, ଦୁଇଟା ଠକି ହେବ। କିନ୍ତୁ ଯେଉଁମାନେ ଅଭିଜ୍ଞ ଭକ୍ତି ଜାଣନ୍ତି ତାଙ୍କୁ ଠକି ହେବନି। ତେଣୁ ତାକୁ ଯେଭଳି ଡକ୍ଟର ନିଜେ ନିଜେ ଠକୁ ଧରିପାରିବନି, ଡକ୍ଟର ନିଜେ ନିଜେ ଠକୁ ଧରିପାରିବେନି, କାହିଁକିନା ସେ ମେଡ଼ିକାଲ ସାଇନ୍ସ ପଢ଼ିଛନ୍ତି, ତାଙ୍କୁ ଇନଷ୍ଟ୍ରୁମେଣ୍ଟ ତାଙ୍କ ପାଖରେ ଅଛି। ତେଣୁ ଥର୍ମୋମିଟର ସେ ପକେଇବେ, ଥର୍ମୋମିଟର ପକେଇକିରି ଟେମ୍ପରେଚରଟା ଦେଖିବେ, ଆଉ ନିଜେ ଖାଲି ଦେଖିକି ଜାଣିପାରିବେନି। ଥର୍ମୋମିଟର ପକେଇଲେ ଟେମ୍ପରେଚର କେତେ ଜାଣିଦେବେ। ସେଇଭଳି ସାଧୁମାନେ ମଧ୍ୟ କେଉଁ ଭକ୍ତର କାହା କେଉଁ ଲକ୍ଷଣ, ଜଣେ ଅଭକ୍ତର ଲକ୍ଷଣ କ'ଣ ଆଉ ଜଣେ ଭକ୍ତର ଲକ୍ଷଣ କ'ଣ, ଭକ୍ତି ଥିଲେ ଲକ୍ଷଣ କ'ଣ ଦେଖାଯିବ, ଭକ୍ତି ନଥିଲେ ଲକ୍ଷଣ କ'ଣ, ସେ ଥର୍ମୋମିଟର ସାଧୁ ପାଖରେ ଅଛି। ଯେଭଳି ଡକ୍ଟର ଥର୍ମୋମିଟର ପକେଇ ଟେମ୍ପରେଚର ମାପିକି ଜ୍ୱର ଅଛି ନାହିଁ କହିବେ। ହଁ, ମାଧୁର୍ଯ୍ୟ କାଦମ୍ବିନୀ ପୁରା ଡିଟେଲ କୁହାଯାଇଛି ଏଇଟାରେ, ଗୋଟେ ଶ୍ଲୋକରେ କୁହାଯାଇଛି। ଆଉ ହଁ, ମାଧୁର୍ଯ୍ୟ କାଦମ୍ବିନୀ ସେ ବିଷୟରେ ପୁରା ଡିଟେଲ ଆଲୋଚନା ହେଇଛି, ସେ ପ୍ରସଙ୍ଗ ଉପରେ। ଏ ଗୋଟେ ଶ୍ଲୋକରେ ପୁରା ଧରା ପଡ଼ିଯିବ କ'ଣ ସେ ଶ୍ଲୋକ, ଏଇଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। ତେଣୁ ଭକ୍ତି ନଥାଇକି କହିଦେଲେ ଭକ୍ତାନ ଧରିଦେବେ, ଆଉ ଭକ୍ତି ଥାଇକିରି ନାହିଁ କଲେ ମଧ୍ୟ ଧରା ପଡ଼ିଯିବ। ଅର୍ଥାତ୍ ଭକ୍ତି ଥାଇକିରି ଜଣେ ନାହିଁ କରିବ ବୋଲେ ଭକ୍ତ ମହାତ୍ମା ଧରିଦେବେ, ନାଇଁ ନାଇଁ ଇଏ ଦୈନ୍ୟରେ ଇନ୍ କହୁଛନ୍ତି, ଠକୁଛନ୍ତି, ମାନେ ଦୈନ୍ୟରେ ଭକ୍ତିରେ ଦେଖାଉନାହାନ୍ତି କାହାକୁ, ଧରା ପଡ଼ିଯିବ ବୋଲି। ତେଣୁ ଥାଇକି ନାହିଁ କଲେ ଧରା ପଡ଼ିଯିବ, କାହିଁକି ଲକ୍ଷଣ ଜଣା ପଡ଼ିଯିବ। ତେଣୁ ଦୈନ୍ୟରେ କାହାକୁ ନ ଜାଣି ଯେ ଆମର କିଛି ଆମର ଯେଭଳି କ'ଣ ଯେ ଆମର ଗୋସ୍ୱାମୀମାନେ ପୁରା ମହାଭାଗବତ, ଭଗବାନ ନିତ୍ୟ ପାର୍ଷଦ, କିନ୍ତୁ ନିଜକୁ ଦାସାନୁଦାସ ହେଇକି ଦୈନ୍ୟରେ ଥାଉଛନ୍ତି, ସାଧାରଣ ବଦ୍ଧ ଜୀବ ଭଳିଆ। ସନାତନ ଗୋସ୍ୱାମୀ ଭଗବାନଙ୍କର ନିତ୍ୟ ପାର୍ଷଦ, ଲବଙ୍ଗ ମଞ୍ଜରୀ, ଭଗବାନଙ୍କର ପାର୍ଷଦ, ରାଧାରାଣୀଙ୍କର ମଞ୍ଜରୀ, ଏତେ ଭଗବାନ ଗୋଲୋକର ବୃନ୍ଦାବନର ବସ୍ତୁ, ମହାପ୍ରଭୁଙ୍କ ନିତ୍ୟ ପାର୍ଷଦ। କିନ୍ତୁ ଜଗନ୍ନାଥ ମନ୍ଦିର ଯେତେବେଳେ ଆସୁଛନ୍ତି ଏଭଳି ଲୀଳା କରୁଥିଲେ, ମୁସଲମାନମାନଙ୍କ ପାଖରେ ଥିଲେ, ଚାକିରି କରୁଥିଲେ, ତେଣୁ ନିଜକୁ ହୀନ ମନେ କରି କ'ଣ କରୁଥିଲେ, ଜଗନ୍ନାଥ ମନ୍ଦିର ଭିତରୁ ଯାଉନଥିଲେ ଦର୍ଶନ କରିବାକୁ, ହେଲେ ଏଭଳି ଦୈନ୍ୟ ରହୁଥିଲେ। ଏଇଟାକୁ ଦେଖିକିରି ଆମେ ତାଙ୍କ ପାଖରେ ଭକ୍ତି ନାହିଁ, ପୁରା ସେ ପତିତ ମନେ କଲେ ଅପରାଧ ହେବ। ଏବଂ ଏଇଟା ଭକ୍ତର ଦୈନ୍ୟ, ଅର୍ଥାତ୍ ମୋର କିଛି ନାହିଁ, ମୁଁ ଭକ୍ତ ନାହିଁ, ମୁଁ ଭଗବାନ ଜଗନ୍ନାଥ ମନ୍ଦିର ସେବକମାନଙ୍କୁ ଛୁଇଁବାକୁ ଯାଉନଥିଲେ। ଆମର କ'ଣ ଯେ ସେ ଠାକୁର ଆଇଲେ ପୁରା ଠେଲା ପେଲା ହେଇକି ଯାଇକି ଛୁଇଁବାକୁ ଯାଉଛନ୍ତି ମନ୍ଦିର ଭିତରେ। ଦେଖନ୍ତୁ ଠେଲା ପେଲା ହେଇକି ପୁରା ଗଣ୍ଡଗୋଳ। ଆମର ଦେଖି ଜଗନ୍ନାଥ ମନ୍ଦିରରେ ଯେଉଁ ମଦନ ମୋହନ ସବୁ ଠାକୁର ସବୁ ବାହାରୁଛନ୍ତି, କ'ଣ ଯେ କୁଆଡ଼େ ସେ ନରେନ୍ଦ୍ର ସରୋବରକୁ ବା କୌଣସି ଉତ୍ସବ ପାଇଁ ଠାକୁର ଯେତେବେଳେ ବାହାରୁଛନ୍ତି ଜଗନ୍ନାଥ ମନ୍ଦିର ଆସିଲା ବେଳକୁ, ସେଇଥିରେ ଠେଲା ପେଲା ହେଇକି ପୁରା ଯାଇକି ଛୁଇଁ ଦେଲି ବିଗ୍ରହକୁ। ହାଁ, ପ୍ୟାଣ୍ଟ ସାର୍ଟ ସେ ଅଶୁଦ୍ଧ ହେଇଛି ସେ, ହାଁ ଦୁନିଆ ଅସନା, ସେ ପ୍ୟାଣ୍ଟ ସାର୍ଟ ସବୁ ଅପବିତ୍ର ହେଇକିରି ପୁରା ଠେଲା ପେଲା ହେଇକିରି ଆଗରେ ଯାଇ ଛୁଇଁବାକୁ ଦୌଡ଼ୁଛନ୍ତି, ଭକ୍ତି ଆଉ କିଛି ନଥାଇକିରି। କିନ୍ତୁ ସନାତନ ଗୋସ୍ୱାମୀ ନିତ୍ୟ ପାର୍ଷଦ, ଭକ୍ତିରେ ପରିପୂର୍ଣ୍ଣ, ଭକ୍ତିମୟ ଶରୀର ତାଙ୍କର ହେଇକିରି ମଧ୍ୟ ଜଗନ୍ନାଥ ମନ୍ଦିର ତ ଯାଉନଥିଲେ। ଜଗନ୍ନାଥଙ୍କର ସେବକମାନେ ଯେତେବେଳେ ବାହାରୁ ଆସୁଥିଲେ ମୋର ସ୍ପର୍ଶ ହେଇଯିବ ଭାବିକିରି ତାଙ୍କୁ ଦୂରେଇ ରହୁଥିଲେ। ଆଉ ତାର ଅର୍ଥ ଯେ ସିଏ ପୁରା ନିଚ ଥିଲେ ନାହିଁ।
ଏଇଟା ତାଙ୍କର ଦୈନ୍ୟ। ତେଣୁ ଏଇଠି ଭକ୍ତି ନାହିଁ ଏଭଳି ଦୈନ୍ୟ କଲେ ମଧ୍ୟ ବଡ଼ ବଡ଼ ଭକ୍ତମାନେ ଧରିଦେବେ କି ନା ନା, ଏଇଟା ତାଙ୍କର ଦୈନ୍ୟ, ଏଇଟା ଦୈନ୍ୟ କରି ସେ ଶିକ୍ଷା ଦେଉଛନ୍ତି ଆମମାନଙ୍କୁ, ଶିକ୍ଷା ଦୈନ୍ୟ କରି, କିନ୍ତୁ ତାର ଅର୍ଥ ତାଙ୍କର ଭକ୍ତି ନାହିଁ। ଏଇଠି ଭକ୍ତିବିନୋଦ ଠାକୁର କ'ଣ କହୁଛନ୍ତି? ଭକ୍ତିବିନୋଦ ଠାକୁର କହୁଛନ୍ତି ପ୍ରେମଧନ ବିନା ବ୍ୟର୍ଥ ଦରିଦ୍ର ଜୀବନ, ଦାସ କରି ବେତନ ମୋରେ ଦେହ ପ୍ରେମଧନ। ଭକ୍ତିବିନୋଦ ଠାକୁର ଯେଉଁ କହୁଛନ୍ତି ମୋର ପ୍ରେମ ନାହିଁ, ତେଣୁ ମୋର ଜୀବନଟା ଦରିଦ୍ର ଭଳିଆ, ମୋର ପ୍ରେମ ଫ୍ରେମ କିଛି ନାହିଁ। କ'ଣ ଭକ୍ତିବିନୋଦ ଠାକୁର ପ୍ରେମ ନାହିଁ କି ଏଇଠି ଦୈନ୍ୟରେ କହୁଛନ୍ତି? ଅର୍ଥାତ୍ ଏଇଟାକୁ ଯିଏ ପଢ଼ିବ ସାଧାରଣ ଲୋକ, କ'ଣ ଭକ୍ତିବିନୋଦ ଠାକୁର ପ୍ରେମ ଫେମ କିଛି ନାହିଁ ସତ ଭାବିବ, କିନ୍ତୁ ଏଇଟା ତାଙ୍କର ଦୈନ୍ୟ ସେ ବୁଝିପାରିବନି। ତେଣୁ ଏଇଟାକୁ କିଏ ବୁଝିବ? ସାଧୁମାନେ ଜାଣିବେ, ଯେଉଁମାନେ ଶାସ୍ତ୍ରଜ୍ଞ, ଯେଉଁମାନେ ଭକ୍ତମାନଙ୍କ ଲକ୍ଷଣ କ'ଣ ଜାଣିଛନ୍ତି, ସେମାନଙ୍କୁ ନାହିଁ ଥାଇକିରି ନାହିଁ କଲେ ଠକି ପାରିବେନି। ଯେମିତି ଡକ୍ଟରକୁ ଜ୍ୱର ନଥାଇକିରି ଅଛି କହିଲେ ସେ ମାନିବେନି, ଜ୍ୱର ନଥାଇକିରି ଜ୍ୱର ଅଛି କହିଲେ ଧରା ପଡ଼ିଯିବ, ଆଉ ଜ୍ୱର ଥାଇକିରି ମଧ୍ୟ ଜ୍ୱର ନାହିଁ କହିଲେ ଦେଖାଇଦେଲେ ଧରା ପଡ଼ିଯିବ। କିନ୍ତୁ ସମସ୍ତେ ଧରିପାରିବେନି, ଶରୀର ଜ୍ଞାନ ଯାହାଙ୍କର ନାହିଁ ସେମାନେ ଧରିପାରିବେନି, ବା ଇଏ ମେଡ଼ିକାଲ ସାଇନ୍ସ ଯେଉଁମାନେ ପଢ଼ିନାହାନ୍ତି ସେମାନେ ଧରିପାରିବେନି। ସେଇଭଳି ଯେଉଁମାନେ ଶାସ୍ତ୍ରଜ୍ଞ ନୁହନ୍ତି, ଯେଉଁମାନେ ସାଧୁ ମହାତ୍ମା ନୁହନ୍ତି, ଯେଉଁମାନଙ୍କର ଭଜନରେ ଅନୁଭବ ନାହିଁ, ସେମାନଙ୍କୁ ଭକ୍ତି ନଥାଇକି ମଧ୍ୟ ବାହାରେ ଟିକେ ଦେଖା ଡିଆଁ ଡେଇଁ କରି ଭାବ ଦେଖାଇଦେଲେ ଜାଣିଦେବେ, ଏ ହଁ ଅଛି ଭାବିବେ। ଆଉ ଯେଉଁମାନେ ବଡ଼ ବଡ଼ ଭକ୍ତମାନେ ମହାତ୍ମାମାନେ ପୁରା ଭକ୍ତି ପରିପୂର୍ଣ୍ଣ ହେଇଥିଲେ ମଧ୍ୟ ପୁରା ଦୈନ୍ୟରେ କିଛି ଦେଖାଉନଥିବେ, ତାଙ୍କୁ ମଧ୍ୟ ଧରିଦେବେ, ଉଭୟ ଧରା ପଡ଼ିଯିବ। ଯେମିତି ଶ୍ରୀବାସ ପଣ୍ଡିତ ପୁରା ଦେବର୍ଷି ନାରଦଙ୍କର ଅବତାର, ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦ ଶ୍ରୀବାସ ପଣ୍ଡିତ, ସିଏ ସାକ୍ଷାତ ଦେବର୍ଷି ନାରଦଙ୍କର ଅବତାର। କିନ୍ତୁ ଯେତେବେଳେ ଦେବାନନ୍ଦ ପଣ୍ଡିତ ଭାଗବତ କହୁଥିଲେ, ସିଏ ପୁରା ସବୁଠୁ ପଛରେ ଯାଇ ବସୁଥିଲେ। ଆଉ ତାଙ୍କର ଦେବାନନ୍ଦ ପଣ୍ଡିତ ଶିଷ୍ୟ ଯାକ ପୁରା କମ୍ ବୟସର, ଅହଙ୍କାର କରି ପୁରା ଆଗରେ ବସିବାର, ସବୁ କିଛି ଜଣା ନାହିଁ, କିଛି ଜଣା ନାହିଁ, ପୁରା ଆଗରେ ବସିକିରି ପୁରା ଅହଙ୍କାର କରି ରହିବାର। ଆଉ ଶ୍ରୀବାସ ପଣ୍ଡିତ ସାକ୍ଷାତ ନାରଦଙ୍କର ଅବତାର, ଦୈନ୍ୟରେ ପଛରେ ବସିବାର। ହେଲେ ଏଇଠି ତାଙ୍କର କିଏ ଜାଣି ତାଙ୍କୁ ଜାଣିପାରିବାର ନାହିଁ, ଏଇଟା ତାଙ୍କର ଦୈନ୍ୟ, ସାକ୍ଷାତ ଦେବର୍ଷି ନାରଦ। ତେଣୁ ଆକୁ କିଏ ଜାଣିବ? ମହାପ୍ରଭୁ ଜାଣିଛନ୍ତି, ମହାପ୍ରଭୁଙ୍କ ଭକ୍ତମାନେ ଜାଣିଛନ୍ତି ତାଙ୍କ ଲକ୍ଷଣ। କାହିଁକି ଯେତେବେଳେ ଗୋଟେ ଶ୍ଲୋକ ପଢ଼ୁଥିଲେ ଦେବାନନ୍ଦ ପଣ୍ଡିତ ଭାଗବତ ଗୋଟେ ଶ୍ଲୋକ ପଢ଼ିଲା ବେଳକୁ ଶ୍ରୀବାସ ପଣ୍ଡିତ ପୁରା ଆନନ୍ଦରେ ନାଚୁଥିଲେ, ଅଷ୍ଟସାତ୍ୱିକ ବିକାର ହେଇକିରି। ଆଉ ଦେବାନନ୍ଦ ପଣ୍ଡିତର ଯେଉଁ ଶିଷ୍ୟମାନଙ୍କର କିଛି ହେଲା ହରି ସରୁ କିଛି ପୁଲ କିଛି ହେଲେ ବାହାରି ନାହିଁ, କାହିଁକିନା ଭକ୍ତି ନଥିଲା, ଖାଲି ଅହଙ୍କାର କରୁଥିଲେ। ତେଣୁ ଆକୁ ଏ ଯେଉଁ କିଏ ବୁଝିବ ଏ ପାର୍ଥରେ କିଏ? ଯେଉଁମାନଙ୍କର ଶାସ୍ତ୍ର ଜ୍ଞାନ ଅଛି, ଭଗବାନ ଭଜନ କରୁଛି, ଅନୁଭବ କରୁଛନ୍ତି, ସେମାନେ ବୁଝିପାରିବେ। ତେଣୁ ଏଇ ଶ୍ଲୋକରେ ଏଇ ବିଷୟରେ କୁହାଯାଇଛି। ଏଠି କ'ଣ କୁହାଯାଇଛି? ଭକ୍ତି ପରେଶାନୁଭବୋ ବିରକ୍ତି ରନ୍ୟତ୍ର ଚୈଷ ତ୍ରିକ ଏକ କାଳଃ ପ୍ରପଦ୍ୟମାନସ୍ୟ ଯଥାଶ୍ନତ ସ୍ୟୁର୍ ତୁଷ୍ଟି ପୁଷ୍ଟି କ୍ଷୁଦପାୟୋऽନୁଘାସମ୍। ଯଥା ଅଶ୍ନତଃ ଭୁଞ୍ଜାନସ୍ୟ, ଅର୍ଥାତ୍ ଯେଭଳି ଜଣେ ଭୋଜନ କଲେ, ଜଣେ ଖାଇଲା ପରେ କ'ଣ ହେବ ଜାଣିଛନ୍ତି? ଖାଇଲା ପରେ କ'ଣ ହେବ? ତୁଷ୍ଟି, ତିନିଟା କାମ ହେବ। ଜଣେ ଭୋଜନ କଲେ ତିନିଟା କାଳ ଯୁଗପଥ, ମାନେ ସାଇମଲ୍ଟେନିୟସ୍ କହୁଛନ୍ତି, ଅର୍ଥାତ୍ ଗୋଟେ ଥରେ ତିନିଟା, ମାନେ ଗୋଟେ ଫାଷ୍ଟରେ ହେବ, ଦ୍ୱିତୀୟଟା ତାପରେ ହେବ, ତୃତୀୟଟା ତାପରେ, ଏଭଳି ନାହିଁ। ଯୁଗପଥ, ସଂସ୍କୃତରେ ଯୁଗପଥ, ଇଂଲିଶରେ କହୁଛନ୍ତି ସାଇମଲ୍ଟେନିୟସଲି। ଅର୍ଥାତ୍ କହୁଛନ୍ତି ଯଥା ଅଶ୍ନତଃ, ଯେଭଳି ଜଣେ ଭୋଜନ କଲେ କ'ଣ ହୁଏ? ତିନିଟା କାମ ଗୋଟେ ଥର, କ'ଣ? ଚୈଷତ୍ରିକ ଏକ କାଳ, ତିନିଟା ଗୋଟେ ସମୟରେ ହେବ। ଗୋଟେ ଫାଷ୍ଟରେ ହେବ, ତାପରେ ଦ୍ୱିତୀୟଟା, ତାପରେ ଦ୍ୱିତୀୟ କିଛି ସମୟ ପରେ ଦ୍ୱିତୀୟଟା ହେବ, ଆଉ କିଛି ସମୟ ପରେ ତୃତୀୟ, ଏଭଳି ନାହିଁ। ତିନିଟା ଯାକ ଗୋଟେ ଥର ଚାଲିବ। ସେ ତିନିଟା କ'ଣ ନା, ଯେତେବେଳେ ଖାଇବେ ଜଣେ କ୍ଷୁଧାତୁର ଅଛି, ଜଣେ ଭୋକରେ ଅଛି, ଭୋକର ଅବସ୍ଥାରେ ଯାହା ଥିବ ଖାଇଲା ପରେ ତାର ତିନିଟା ଅବସ୍ଥା ପରିବର୍ତ୍ତନ ହେବ। କ'ଣ କ'ଣ ପରିବର୍ତ୍ତନ କହୁଛନ୍ତି? ଯଥା ଅଶ୍ନତ, ଅର୍ଥାତ୍ ଯେଭଳି ଭୋଜନ କରିବା ପରେ କ'ଣ ହେବ? ତୁଷ୍ଟିମ୍ ସୁଖମ, ଭୋକ ଥିଲା ବେଳକୁ ଯେଉଁ କଷ୍ଟ ହେଉଥିଲା ସେ କଷ୍ଟ ପଳେଇବ, ଆଉ ଦୁଃଖ ଲାଗା। ଭୋକ, ଜଣେ ଭୋକରେ ଥିଲେ କେମିତି କଷ୍ଟ ଲାଗୁଛି, ଦୁର୍ବଳ ଲାଗୁଛି, କଷ୍ଟ ଲାଗୁଛି କି ଆନନ୍ଦ ନଥାଉଛି। ତେଣୁ ଭୋକ ସମୟରେ ଯେଉଁ ଦୁଃଖ ଥିଲା, ଖାଇଲା ପରେ ଆଉ ଦୁଃଖ ରହିବନି। ଇଏ ହେଲା ଗୋଟେ ଫଳ। ଆଉ ଦ୍ୱିତୀୟ କ'ଣ? ପୁଷ୍ଟି, ଅର୍ଥାତ୍ ଖାଇବା ପୂର୍ବରୁ ଦୁର୍ବଳ ଲାଗୁଥିଲା, ଶରୀର ଦୁର୍ବଳ ହେଇଥିଲା ଖାଇବା ପୂର୍ବରୁ, କିନ୍ତୁ ଖାଇଲା ପରେ ଶରୀର ସୁସ୍ଥ ହେଇଗଲା, ମାନେ ପୁଷ୍ଟି ହେଇଗଲା, ଶରୀରକୁ ଶକ୍ତି ଆସିଲା। ଅର୍ଥାତ୍ ଶକ୍ତିହୀନତା ଯେଉଁ ଥିଲା ସେଟା ଦୂରେଇକି ଶକ୍ତି ଆସିଲା। ତୃତୀୟ କ'ଣ? କ୍ଷୁଦପାୟ କ୍ଷୁନିବୃତ୍ତି, ଅର୍ଥାତ୍ ଭୋକ ସମୟରେ ଯେଉଁ କ୍ଷୁଧା ଥିଲା, ଭୋକ ଥିଲା, ଖାଇଲା ପରେ ଆଉ ଭୋକ ରହିଲାନି, ଭୋକ ପଳେଇଲା। ତିନିଟା ଲକ୍ଷ୍ୟ କରନ୍ତୁ, ତିନିଟା କାମ ହେଲା କ'ଣ? ଭୋକ ପୂର୍ବରୁ କ'ଣ ଥିଲା? ଭଲ ଲାଗୁନଥିଲା, ଭୋକରେ ମନ ଇଏ ଆନନ୍ଦ ଲାଗୁନଥିଲା। ଜଣେ ଭୋକ ଥିଲେ ତାକୁ ସୁଖ ଲାଗୁନି ନା, ଭୋକରେ ପୁରା କଷ୍ଟ ହେଉଛି, ତେଣୁ ତାକୁ ସୁଖ ହେଉନଥିଲା, ଦୁଃଖ ହେଉଥିଲା। କିନ୍ତୁ ଖାଇଲା ପରେ କ'ଣ ହେଲା? ତୁଷ୍ଟି ହେଲା, ମାନେ ମନଟା ଆନନ୍ଦ ହେଲା। କିନ୍ତୁ ଭୋକରେ ଥିଲା ବେଳକୁ ମନଟା ତୁଷ୍ଟ ହେଉନଥିଲା, ସନ୍ତୋଷ ହେଉନଥିଲା। ଜଣେ ଭୋକ ଥିଲେ ତାକୁ ଦେଖନ୍ତୁ, ଜଣେ ଭୋକରେ ଥିବ, କ'ଣ କହିଲି ଶୁଣିଲାନି, ମୁଁ ଖାଇଲା ପରେ ଜାଗିଛି, କାହିଁ ସେତେବେଳେ ଭଲ ଲାଗୁନି। କିନ୍ତୁ ହଁ ହଁ
ଶତଂ ବିହାୟ ଭୋକ୍ତବ୍ୟମ, ଶତଂ ବିହାୟ ଭୋକ୍ତବ୍ୟମ ସହସ୍ରଂ ସ୍ନାନମାଚରେତ୍।
ହଁ ସେ ପରା ସତଙ୍ଗ ବିହାୟ ଭକ୍ତ, 100ଟା କାମ ଥିଲେ ମଧ୍ୟ ଖାଇବାଟା ଫାଷ୍ଟରେ। ସବୁ ଯାକ କାମ 99ଟା ବା 100ଟା ଥିଲେ ମଧ୍ୟ 99ଟା ଛାଡ଼ି ଦେଇକିରି ଖାଇବାଟାକୁ କରିବାକୁ ପଡ଼ିବ, ଆଉ 99ଟା ଖାଇଲା ପରେ କରିବ କୁହାହେଇଛି, କାହିଁକିନା ନ ଖାଇଲେ ସବୁଯାକ ଗଡ଼ବଡ଼ ହେଇଯିବ। ତେଣୁ ସୁଖ ନା ନ ଖାଇଲା ପରେ ସେ ଦୁଃଖ ଜାଗା ଆସିବ ତିନିଟା। ତେଣୁ କହିଲେ ଖାଇବା ପୂର୍ବରୁ ଯେଉଁ ଦୁଃଖ ଥିଲା, ଖାଇଲା ପରେ ସୁଖ ହେଲା, ସୁଖ ମିଳିଲା। ତାପରେ ଦ୍ୱିତୀୟ କ'ଣ? ଖାଇବା ପୂର୍ବରୁ ପେଟଟା ପୁରା ଖାଲି ଥିଲା, ଖାଲି ଥିଲେ ପେଟରେ ଆଉ କିଛି ଶକ୍ତି ନାହିଁ, ପେଟରେ ଖାଲି ଅଛି, ତେଣୁ ଶରୀର କେଉଁ ଅଙ୍ଗ ପ୍ରତ୍ୟଙ୍ଗ କିଛି ଶକ୍ତି ମିଳୁନି, ତେଣୁ ଦୁର୍ବଳ। ତେଣୁ ଯିଏ ଭୋକରେ ଥିବ ତା କାମ କରିବା ବେଳେ କରିବନି, କାହିଁ ବଳ ନଥିବ। ତେଣୁ ଖାଇଲା ପରେ କ'ଣ ହେଲା? ପୁଷ୍ଟି ହେଲା, ଶରୀର ପୁଷ୍ଟ ହେଲା, ଅର୍ଥାତ୍ ଶରୀର ସୁସ୍ଥ ହେଲା, ଶରୀର ହୃଷ୍ଟପୁଷ୍ଟ ହେଲା, ଶକ୍ତି ମିଳିଲା। ତାପରେ ତୃତୀୟ କ'ଣ? କ୍ଷୁଦପାୟ, ଅର୍ଥାତ୍ କ୍ଷୁଧା ନିବୃତ୍ତି ହେଲା। ଯେଉଁ ଭୋକ ଥିଲା ଭୋକ ରହିଲାନି, ଖାଇବା ପୂର୍ବରୁ ଭୋକ ଥିଲା, ଖାଇଲା ପରେ ଆଉ ଭୋକ ରହୁଛି? ଆଉ ଜାଣିବେ ଖାଇଲା ପରେ ଯଦି ତିନିଟା କାମ ହେଉନି, ଜାଣିବାକୁ ପଡ଼ିବ ତାର ଦେହ ଖରାପ ହେବ, ତାକୁ ହସ୍ପିଟାଲ ଯିବାକୁ ପଡ଼ିବ। ଖାଇଲା ପରେ ତିନିଟା କାମ ହେବାର ଅଛି। ଯୁଗପଦ କହୁଛନ୍ତି ଚୈଷତ୍ରିକ ଏକ କାଳ, ଗୋଟେ ଥର ତିନିଟା ଯାକ ହେବାର ଅଛି। ଯଦି ଖାଇଲା ପରେ ଦେଖିବେ କେତେ ଜଣ ଖାଉଛନ୍ତି, ଖାଇଲା ପରେ ତାର ଆଉଥରେ ବାରମ୍ବାର ଭୋକ ହେଉଛି, ଜାଣିବାକୁ ପଡ଼ିବ ପ୍ରୋବ୍ଲେମ୍ ଅଛି। ଜଣେ ସୁସ୍ଥ ବ୍ୟକ୍ତିର ଖାଇଲା ପରେ 3-4 ଘଣ୍ଟା ପର୍ଯ୍ୟନ୍ତ ଆଉ ଭୋକ ହେବାକୁ ହେବନି। ଏଇଟା ହେଲା ସୁସ୍ଥ ଶରୀର ଲକ୍ଷଣ। ଜଣେ ସୁସ୍ଥ ଅଛି, ଥରେ ଖାଇଲା ମାନେ ମିନିମମ୍ 3-4 ଘଣ୍ଟା, 4 ଘଣ୍ଟା, 3 ଘଣ୍ଟା ମିନିମମ୍ 3 ଘଣ୍ଟା ଆଉ ଭୋକ ହେବାକୁ ହେବନି। 3 ଘଣ୍ଟା ଆରାମ ରହିବ, 4 ଘଣ୍ଟା ପରେ ପେଟରେ ଖାଲି ହେବ, ଖାଲି ହେଲା ପରେ ଭୋକ ହେବ, ତାହେଲେ ସୁସ୍ଥ ଶରୀର ଜାଣିବାକୁ ପଡ଼ିବ। ଆଉ ଜଣେ ଖାଇଛି ଆଉ ଖାଇବା ଘଣ୍ଟା ଆଉ ଥରେ ଭୋକ ହେଉଛି, ଯେଭଳି ଡାଇବେଟିସ୍ ଲୋକର ବାରମ୍ବାର ଭୋକ ହେବ। ତେଣୁ ଏଇଟା ରୋଗର ଲକ୍ଷଣ। ଡାଇବେଟିସ୍ ଲୋକ ବାରମ୍ବାର ଖାଉଥିବେ, କାହିଁକିନା ତାର କାରଣ ମଧ୍ୟ ଅଛି, ସେଇଟା ମୁଁ ଆଉ ସିଆଡ଼େ ଯାଉନି। ଡାଇବେଟିସ୍ ମାନେ ବାରମ୍ବାର ଭୋକ ହେବାର କାରଣ ଅଛି, ତାଙ୍କର ଇନ୍ସୁଲିନ୍ ନାହିଁ, ସେ ଯାହା ଖାଉଛନ୍ତି ଗ୍ଲୁକୋଜରେ ପରିଣତ ହେଉଛି। ଗ୍ଲୁକୋଜଟା ଏନର୍ଜିରେ କନଭର୍ଟ ହେବାକୁ ଆମର ଇଏ ମେଡ଼ିକାଲ ସାଇନ୍ସ କହୁଛି, ଗ୍ଲୁକୋଜଟା ଏନର୍ଜିରେ କନଭର୍ଟ ହେବା ପାଇଁ ଇନ୍ସୁଲିନ୍ ଦରକାର, ଯେଉଁଟା ପାନକ୍ରିଆ ତିଆରି କରୁଛି। ହେଲେ ଯାହାର ଡାଇବେଟିସ୍ ହେଇଛି ପାନକ୍ରିଆଟା ଦୁର୍ବଳ, ଆଉ ଇନ୍ସୁଲିନ୍ ତିଆରି ହେଉନି, ତେଣୁକରି ବାହାରୁ ଇଞ୍ଜେକ୍ସନ୍ ନେଉଛନ୍ତି ଇନ୍ସୁଲିନ୍ ଡାଇବେଟିସ୍ ବାଲା। ତେଣୁ ସେମାନେ ଯାହା ଖାଇବେ କ'ଣ ହେଲା, ପେଟକୁ ଗଲା ପରେ ସେ ଗ୍ଲୁକୋଜ ହେଇଯିବ, ସୁଗର ହେଇଯାଉଛି, ତେଣୁ ସୁଗର ବଢ଼ିଗଲା ବୋଲି କହୁଛନ୍ତି। ଯାହା ଖାଇବେ ଆମର ଖାଇଲା ପରେ ଯେଉଁ ଷ୍ଟୋମାକ୍ ଯିବ, ଆମର ପାକସ୍ଥଳୀ ଅଛି, ସେଇଠି ହଜମ ହେଇଯିବ, ହଜମ ହେଇକି କ'ଣ ସିଏ ଗ୍ଲୁକୋଜରେ ପରିଣତ ହେଇଯିବ, ସୁଗର ହେଇଯିବ। ହେଲେ ସେ ସୁଗର ଯେତେବେଳେ ହେବ, ସୁଗର ଅର୍ଥରେ ଆମର ଏନର୍ଜିରେ ପରିଣତ ହେବାର ଅଛି, ମେଡ଼ିକାଲ ସାଇନ୍ସ କହୁଛି। ଆମର ଗ୍ଲୁକୋଜରେ ଆଉଥରେ ଏନର୍ଜିରେ କନଭର୍ଟ ହେଲେ ଆମର ସବୁ ଯାକ ସେଲ୍କୁ, ଯେଉଁ ଆମର ଟିସ୍ୟୁ ଅଛି, ଯେତେ ପ୍ରକାର କୋଷ ଅଛି ସମ୍ପୂର୍ଣ୍ଣ ଶରୀରରେ, ସେ ଭିତରେ ଯାଇକରି ଏନର୍ଜି ପଶିଲେ ସବୁ ଯାକ ଶକ୍ତିବାନ ହେବେ, ଆଖି ଶକ୍ତିଶାଳୀ ହେବ, ସବୁ ଇନ୍ଦ୍ରିୟ ଶକ୍ତିଶାଳୀ ହେବେ, ଭଲ ଭାବରେ କାମ କରିବ, ପୁରା ଆପଣଙ୍କୁ ପୁରା ସୁସ୍ଥ ଲାଗିବ, ଯାହା କଲେ ତାହା କରିବାକୁ ଇଚ୍ଛା ହେବ, କିଛି ଦୁର୍ବଳ ଲାଗିବନି। କିନ୍ତୁ ଏଇ ଗ୍ଲୁକୋଜଟା ଯେତେବେଳେ ଏନର୍ଜିରେ ଶକ୍ତିରେ ପରିଣତ ହେଉନି, ତାହେଲେ ଆମର ସେଲ୍ ଯାକ ଯେଉଁ ଅଛି ଶରୀରକୁ ଆଉ ଶକ୍ତି ମିଳୁନି। ତେଣୁ ଶକ୍ତି ନ ମିଳିଲାଠୁ ଦେଖି ଡାଇବେଟିସ୍ ଦୁର୍ବଳ ହେଇକି ରହିବେ, ଦୁର୍ବଳ ଲାଗେ ତାଙ୍କୁ, କାହିଁକିନା ଶକ୍ତି ମିଳିଲାନି। ଖାଇଛି ମାନେ ଶକ୍ତି ହେଇନି ଆଉ, ଯାହା ଖାଇବା କଥା ଖାଇଲେ, କିନ୍ତୁ ଖାଇବାଟା ଖାଦ୍ୟଟା ଶକ୍ତିରେ ପରିଣତ ହେଲେ ସୁସ୍ଥ ଲାଗିବ, ଶକ୍ତି ମିଳିବ। କିନ୍ତୁ ତାଙ୍କର ଖାଦ୍ୟଟା ବର୍ତ୍ତମାନ ଶକ୍ତିରେ ପରିଣତ ହେଇନି। କାହିଁକି? ପାକସ୍ଥଳୀରୁ ଯାଇକରି ସେ ଗ୍ଲୁକୋଜରେ ପରିଣତ ହେଇଗଲା। ଯାହା ଖାଦ୍ୟ ଅନ୍ନ ଡାଲି ତାର ଯାହା ଖାଇଦେଲେ ସେଇଟା ପେଷ୍ଟ ହେଇକିରି ଆମର ଇଏରେ ଏସିଡ଼ ମିଶିକିରି ସେ ଡାଇଜେସନ୍ ହେଇକିରି କ'ଣ ଗ୍ଲୁକୋଜ ହେଇଗଲା। ଗ୍ଲୁକୋଜ ହେଇ ବ୍ଲଡ଼ରେ ସବୁ ଘୁରୁଛି ସବୁଆଡ଼େ ଦେହ ସାରା, ତେଣୁକରି ସୁଗର ଲେଭେଲ୍ ବଢ଼ିଲା ବୋଲି କହୁଛନ୍ତି। କିନ୍ତୁ ତେଣୁ ସେଇଟା ଶରୀର ସାରା ବୁଲି ଗ୍ଲୁକୋଜ ହେଇକିରି, ଗ୍ଲୁକୋଜ ଅର୍ଥ ସୁଗର, ସୁଗର ହେଇକିରି ବ୍ଲଡ଼ ଭିତରେ ବ୍ଲଡ଼ ସାର୍କୁଲେସନ୍ ହେଉଛି, ତେଣୁ ଶରୀର ସବୁଆଡ଼େ ସୁଗର ଉପରେ ଘୁରୁଛି। ହେଲେ ସୁଗର ଉପରେ ଘୁରିଲେ କ'ଣ ଶରୀରକୁ ଶକ୍ତି ମିଳିବନି। ସୁଗରଟା ଖାଲି ସୁଗରଟା ବ୍ଲଡ଼ ସାର୍କୁଲେସନ୍ ହେଉଛି, ଶକ୍ତି ମିଳୁନି। ତେଣୁ ସବୁ ଯାକ ଶରୀର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଯେତେ ସେଲ୍ ଯାକ ଦୁର୍ବଳ ହେଉଛି, କେଉଁଟା ହେଲେ କାମ କରୁନାହାନ୍ତି ଠିକ୍, କାହିଁକିନା ତାଙ୍କ ଶକ୍ତି ନାହିଁ। ତାହେଲେ ସେ ଯେଉଁ ଗ୍ଲୁକୋଜଟା ସେ ଏନର୍ଜି ଶକ୍ତିରେ ପରିଣତ କେମିତି ହେବ?
ତାକୁ ଇନ୍ସୁଲିନ୍ ଦରକାର। ଇନ୍ସୁଲିନ୍ କିଏ ତିଆରି କରୁଛି? ଆମର ପାଙ୍କ୍ରିଆ, ଷ୍ଟୋମାକ୍ ବାହାର ଅଛି ଯେଉଁ ପାକସ୍ଥଳୀରେ ପାଙ୍କ୍ରିଆଟା ଅଛି, ପିତ୍ତକୋଷ କହୁଛନ୍ତି ନା?
ପିତ୍ତକୋଷ।
ନା, ପିତ୍ତକୋଷ ନାହିଁ, ଅଗ୍ନାଶୟ।
ଅଗ୍ନାଶୟ।
ହଁ, ସିଏ ତାକୁ ଜାଳିକିରି ଇଏ କନଭର୍ଟ କରିବ। ଇନ୍ସୁଲିନ୍ଟା ଗ୍ଲୁକୋଜରେ ମିଶିଲେ ସାଙ୍ଗେ ସାଙ୍ଗେ ସେ ଶକ୍ତିରେ ପରିଣତ ହେଇଯିବ। ଯେତେବେଳେ ଶକ୍ତିରେ ପରିଣତ ହେବ, ସେ ବ୍ଲଡ଼ରେ ସବୁ ସେଲ୍କୁ ଯିବ ସେ ଶକ୍ତି ରୂପରେ, ସେତେବେଳେ ସବୁ ଇନ୍ଦ୍ରିୟ ଶକ୍ତି ହେବ, ସେତେବେଳେ ସେ ପୁରା ମହାନ ପରାକ୍ରମ ଭଳିଆ ଦେଖିବ। ହେଲେ ବର୍ତ୍ତମାନ ଯେଉଁମାନଙ୍କର ଡାଇବେଟିସ୍ ହେଇଛି କ'ଣ, ତାଙ୍କର ପାଙ୍କ୍ରିଆଟା ଦୁର୍ବଳ, ଇନ୍ସୁଲିନ୍ ତିଆରି ହେଉନି। ହଁ, ଇନ୍ସୁଲିନ୍ ତିଆରି ହେଉନି, ତାଙ୍କର ଇନ୍ସୁଲିନ୍ ବାହାରୁନି। ତେଣୁ ଇନ୍ସୁଲିନ୍ ନ ମିଶିଲେ ଗ୍ଲୁକୋଜରେ ସେ ଶକ୍ତି ହେଉନି। ତେଣୁ ଡାଇବେଟିସ୍ ବାଲାଙ୍କର କ'ଣ ସେତିକି ଶକ୍ତି ତାଙ୍କୁ ଦୁର୍ବଳ ଲାଗିବାର ମୁଖ୍ୟ କାରଣ ଏଇଟା। ଆମର ଅଛନ୍ତି ଶ୍ରୀନିବାସ ବାବୁ। ତେଣୁ ଡାଇବେଟିସ୍ ବାଲାକୁ ଦୁର୍ବଳ ଲାଗିବାର କାରଣ ହେଲା ତାଙ୍କର ଯାହା ଖାଉଛନ୍ତି ସେଇଟା ଶକ୍ତିରେ ପରିଣତ ହେଉନି। କାହିଁକିନା ଗ୍ଲୁକୋଜ ଶକ୍ତି ପାଇବା ପାଇଁ ତାକୁ ଇନ୍ସୁଲିନ୍ର ଆବଶ୍ୟକତା। ଆମର ଯାହାର ଶରୀର ସୁସ୍ଥ ଅଛି, ପାଙ୍କ୍ରିଆ ଯେତିକି ଆମର ଦରକାର ସେତିକି ଇନ୍ସୁଲିନ୍ ତିଆରି କରୁଛି, ସେତିକି ସେ ଗ୍ଲୁକୋଜକୁ ଶକ୍ତିରେ କନଭର୍ଟ କରିବା ପାଇଁ ଆମ ପାଙ୍କ୍ରିଆ ତାକୁ ଇନ୍ସୁଲିନ୍ ଦେବ।
ସେଠୁ ଇନ୍ସୁଲିନ୍।
ଯାହାର ଡାଇବେଟିସ୍ ହେଇଛି ତାର ପାଙ୍କ୍ରିଆ କାମ ଦେବନି, ତେଣୁ ଇନ୍ସୁଲିନ୍ ବାହାରୁନି। ତେଣୁକରି ଦେଖିବେ ଯାହାର ହାଇ ଡାଇବେଟିସ୍, ଡକ୍ଟର କହିବ ବାହାରୁ ଇଞ୍ଜେକ୍ସନ୍ ନେଇ ଇନ୍ସୁଲିନ୍ ନେଉଛନ୍ତି ଖାଇବା ପୂର୍ବରୁ। ଖାଇବା ପୂର୍ବରୁ ଦେଖିବେ ଯେତେ ଡାଇବେଟିସ୍ ରୋଗୀ ଯାହାର ହାଇ ସୁଗାର ସେମାନେ ଇନ୍ସୁଲିନ୍ ନେଉଛନ୍ତି।
ଯୋଉ ପିତ୍ତକୋଷଟା ମହାରାଜ କ'ଣ କାମ
ପିତ୍ତକୋଷଟା ଆମର ଇଏ ଗଲ୍ ବ୍ଲାଡର, ପିତ୍ତକୋଷ ହେଲା ଗଲ୍ ବ୍ଲାଡର।
ଆଉ
ସେଇଟା ଆମର ଇଏ ଯେଉଁ ଲିଭର ପିତ୍ତ ତିଆରି କରୁଛି ଯେଉଁ, ସେଇଟା ଯାଇକିରି ପିତ୍ତକୋଷ ରହୁଛି।
ରହିଲେ ଏକା କାମ ଦେବ।
ସେ ପିତ୍ତକୋଷରେ ପିତ୍ତକୋଷ ଜମା ହେଇଯାଉଛି। ଯେତେବେଳେ ଆମେ ଖାଉଛେ, ଖାଇଲା ପରେ ଆମର ଖାଦ୍ୟରେ ଏସିଡ଼ ମିଶିଲା ପରେ ଆମର ଏସିଡ଼ ତିଆରି ହେଉଛି ମଝିରେ, ସେ ଏସିଡ଼ଟା ମିଶିଲା ପରେ ସିଏ ପୁରା ଲିକ୍ୱିଡ଼ ହେବ। ଖାଦ୍ୟ ଲିକ୍ୱିଡ଼ ହେଇକିରି କ'ଣ ହେବ, ତାପରେ ଆମର ପେଟରୁ ବୃହତ ଅନ୍ତନାଳୀ ଆଉ ଇଏ କ୍ଷୁଦ୍ର ଅନ୍ତନାଳୀ ଅଛି, ସେ ଆମର ଯେଉଁ ଇଣ୍ଟେଷ୍ଟାଇନ୍କୁ ଯିବ। ଇଣ୍ଟେଷ୍ଟାଇନ୍ ଗଲା ପରେ ଖାଦ୍ୟଟା ଗଲା, ତାପରେ ଯେଉଁ ଆମର ପିତ୍ତକୋଷରୁ ପିତ୍ତଟା ମିଶିବାର ଅଛି, ପିତ୍ତଟା ଗୋଟେ ଏସିଡ଼ଟା ସିଏ ପୁରା ଜାଳିକି ଆକୁ ପୁରା ହଜମ କରିଦେବ।
ମିଶିବାକୁ ପଡ଼ିବ।
ତେଣୁ ଯାହାର ପିତ୍ତକୋଷ କାମ ଦେଉନି ଅସୁବିଧା, ତାର ଖାଦ୍ୟ ହଜମ ହେଉନି।
ଏସିଡ଼ିଟି ହେଇଯିବ।
ହଁ, ଏସିଡ଼ ତା ହଜମ ଇଏଟା ଏସିଡ଼ଟା ହେଇଗଲା, ଆଉ ପିତ୍ତକୋଷରୁ ପିତ୍ତ ଗଲେ ସେ ଖାଦ୍ୟଟାକୁ ପୁରା କ'ଣ ହଜମ କରିଦେବ। ହଜମ କରିଦେଇକିରି ଯେଉଁ ଜାଗା ଆମର ଆବଶ୍ୟକ ନାହିଁ ସେଗୁଡ଼ିକ ମଳଦ୍ୱାରରେ ବାହାରି ପଡ଼ିବ, ଆଉ ଯେଉଁଗୁଡ଼ିକ ଆମର ସାର ଜାଗା ସବୁ ବ୍ଲଡ଼ରେ ମିଶିକି ସବୁଆଡ଼େ ସପ୍ଲାଏ ହେବ, ସେଠୁ ସେ ଶକ୍ତି ଅନୁଭବ କରିବ। ଯାହାର ପିତ୍ତକୋଷ କାମ ଦେଉନି ତାର ଖାଦ୍ୟ କେବେ ହଜମ ହେବନି। ତ କାହିଁକିନା ପିତ୍ତକୋଷ ପିତ୍ତ ନ ମିଶିଲେ ଖାଦ୍ୟ ହଜମ ହେବନି। ଆମର ଷ୍ଟୋମାକ ସମ୍ପୂର୍ଣ୍ଣ ହଜମ କରିପାରିବନି, ସିଏ ଖାଲି ଯେଉଁ ଆମର ସଲିଡ଼ ହେଇକି ଥାଉଛି ତାକୁ ଲିକ୍ୱିଡ଼ କରିଦେବ, ପୁରା ତରଳ କରିକି ଛାଡ଼ିଦେବ, ତରଳ କରିଦେଇକିରି ଆମର ଇଣ୍ଟେଷ୍ଟାଇନ୍କି ଛାଡ଼ିଦେବ। ତାପରେ ଇଏ ଯିବ କିଏ ଯେ ଆମର ଗଲ ବ୍ଲେଡ଼ରୁ ଯେଉଁ ପିତ୍ତକୋଷରୁ ପିତ୍ତ ମିଶିବ, ସିଏ ପୁରା ତାକୁ ଚେଞ୍ଜ କରିଦେବ, ପୁରା ଯାହା ବାକି ଥିବ ପୁରା ହଜମ କରିଦେବ। ହଜମ କରି ସାର ଅସାର ଅଲଗା କରିଦେବ। ସାର ଅସାର ଅଲଗା, ମଳ ଯାହାର ଅସାର ମୋଟା ମୋଟା ଅସାର ସିଏ ମଳଦ୍ୱାରକୁ ପଳେଇବ, ଆଉ ଯେଉଁ ଯାକ ପତଳା ପତଳା ଅସାର ସିଏ କିଡ଼ନୀ ପଳେଇବ। ତ ଲିକ୍ୱିଡ଼ ଅସାର ମାନେ ଯେଉଁ ଯାକ ଆମ ଶରୀରକୁ ଦରକାର ନାହିଁ ତରଳ ପଦାର୍ଥ ସେ କିଡ଼ନୀ ଯିବ, ଆଉ ଯିଏ ଯେଉଁ ଯାକ ସଲିଡ଼ ପଦାର୍ଥ ଆବଶ୍ୟକ ନାହିଁ ସେଗୁଡ଼ିକ ମଳଦ୍ୱାରରେ ବାହାରିବ। ହେଲେ ତେଣୁ ଯେଉଁ ଏଗୁଡ଼ିକ ଯାହାର କାମ କରୁନି ତାର ଶରୀର ଅସୁସ୍ଥ। ଆଉ ତେଣୁ ବର୍ତ୍ତମାନ ଯଦି ଜଣେ ଖାଉଛି, ଖାଇଲା ପରେ ମଧ୍ୟ ତାର ଭୋକ ହେଲେ ଯାହାର ଇଏ ସବୁ ଯାକ ଅର୍ଗାନ ଅର୍ଥାତ୍ ସବୁ ଯାକ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ଠିକ୍ ଅଛି, ତାର ସବୁ ଯାକ ଠିକ୍ କାମ ଦେବ। ତେଣୁ ସୁସ୍ଥ ଶରୀର ଲକ୍ଷ୍ୟ କ'ଣ? ଜଣେ ଖାଇଲା ମାନେ ତାକୁ ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଭୋକ ହେବନି। ଜଣେ ଖାଉଛି ବାର ଖାଇବାର ଘଣ୍ଟା ହେଇନି ବା 2 ଘଣ୍ଟା ହେଇନି, ଆଉ ଥରେ ଖାଇବାକୁ ଇଚ୍ଛା ଜାଣିବାକୁ ପଡ଼ିବ ପ୍ରୋବ୍ଲେମ୍ ଅଛି ଶରୀର। କାରଣ ସୁସ୍ଥ ଶରୀର ଲକ୍ଷଣ ହେଉଛି ଥରେ ଖାଇଲା ମାନେ 3 ଘଣ୍ଟା ପର୍ଯ୍ୟନ୍ତ ଆଉ ଭୋକ ବିଲକୁଲ ହେବନି, ଆଉ ତାର ସେ ଶକ୍ତିରେ କାମ ଦେବ ପୁରା 3-4 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ଜଣେ ଖାଇଲା ପରେ ଯଦି ଭୋକ ହେଉଛି ଜାଣିବାକୁ ପଡ଼ିବ ପ୍ରୋବ୍ଲେମ୍ ଅଛି।
24 ଘଣ୍ଟାରେ ଥରେ ଖାଉଛି, 24 ଘଣ୍ଟାରେ ଥରେ ଖାଉଛି,
ହଁ, କ'ଣ ଶୁଭୁନି?
24 ଘଣ୍ଟା ଥରେ ଖାଉଛି।
ଏ 24 ଘଣ୍ଟା, ହଁ, ଯିଏ 24 ଘଣ୍ଟା ଥରେ ଖାଉଛି ତାର ସବୁ ଯାକ ପୁରା ହଜମ ହେଇକିରି ପୁରା ଶକ୍ତିଟା ପୁରା ଲାଗିଯାଉଛି ଶରୀରରେ।
ଥରେ ଖାଉଛି ଯିଏ 24।
କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ଯେ 24 ଘଣ୍ଟାରେ ଥରେ ଖାଇବ ତାର ଇଏ ଆଲସର ହେବାର ବହୁତ ସମ୍ଭାବନା। ଆଲସର କାହିଁକିନା ଆମର ଏସିଡ଼ିଟି ହେବ।
ଏସିଡଟା
କାହିଁକି ଆମର ଲିଭର ଇଏ ତିଆରି କରୁଛି ପିତ୍ତ, ପିତ୍ତ ତିଆରି କରିକି ପିତ୍ତ କୋଷ, ଆମ ଯେମିତି ଆମର କୋଷାଗାରରେ କୋଷ ରଖୁଛେ ନା, କୋଷାଗାରରେ ଟଙ୍କା ପଇସା ଟ୍ରେଜେରୀ ଆମର ଲକରେ ନେଇକି ପଇସା ରଖୁଛେ। ତେଣୁ ଟଙ୍କା ଟଙ୍କା କ'ଣ? ଟଙ୍କାଟା ଆମେ କାମ କରିକିରି ଯିଏ ଯାହାର ଉପାୟରେ ସେ ଅର୍ଜନ କରୁଛନ୍ତି, କି ରଖୁଛନ୍ତି କେଉଁଠି? ଟ୍ରେଜେରୀ ରଖାହେଉଛି ନା, ରଖିବା ଜାଗା ଅଲଗା, ତିଆରି ଇନକମ୍ କରିବା ଜାଗା ଅଲଗା। ବାହାରେ ଯିଏ ଜାଗା କିଏ ଅଫିସରେ କିଏ କାମ କରିକି ଟଙ୍କା ଆଣିବେ, କିନ୍ତୁ ରଖିବେ କେଉଁଠି? ଲକରରେ, କୋଷରେ। ସେଇଭଳି କାମ କଲେ କାମ ଫିଲ୍ଡ ଅଲଗା, ପଇସା ଇନକମ୍ ଫିଲ୍ଡ ଅଲଗା, କିନ୍ତୁ ହାତକୁ ଆସିଲା ପରେ ହାତରେ ରଖୁନାହିଁ, ହାତ ନେଇକି ରଖିବା ଜାଗା ହେଉଛି ଅଲଗା, କୋଷ ନିଜ ଲକରରେ। ସେଇଭଳି ତିଆରି ପିତ୍ତ ତିଆରି କରିବା ଲୋକ ହେଲା ଲିଭର। ଲିଭର ତିଆରି କରିବ ପିତ୍ତ। ତେଣୁ ଲିଭର ଯାହାର ଖରାପ, ତେଣୁ ତାର ଜୀବନ ଗଲା ବୋଲି ଜାଣିବାକୁ ପଡ଼ିବ। ଲିଭର ଖରାପ ହେଲେ ତାର ଆଉ ଲାଷ୍ଟିଂ ନାହିଁ। କାହିଁ ଲିଭର ଆମର 55ଟା କାମ କରୁଛି, ଶରୀର 55ଟା କାମ କରୁଛି ଲିଭର କେବଳ। ତେଣୁ ଯାହାର ଲିଭର ଖରାପ ହେଇଗଲା ସେ ଆଉ ଲାଷ୍ଟିଂ କରିବେନି, କାହିଁକିନା ତାର ହଜମ ହେଉନି ଖାଦ୍ୟ ଆଉ, କାହିଁକିନା ପିତ୍ତ ତିଆରି କରୁଛି ଲିଭର। ଆଉ ପିତ୍ତ ନହେଲେ ଖାଦ୍ୟ ହଜମ ହେବନି, ଖାଲି ଏସିଡ଼ିଟି ହେବ, ଖାଲି ଆମ୍ବିଳି ହାକୁଡ଼ି ଆସିବ, ଖଟା ଉପରେ କେତେବେଳେ ଆମର ଖାଇଲେ ଖାଦ୍ୟ ଗଲା ପେଟକୁ, ପେଟରୁ ତଳକୁ ଯିବା କଥା, ତଳୁ ହେଇ ମଳଦ୍ୱାର ବାହାରିବା କଥା, କିନ୍ତୁ ସେ କ'ଣ ଆଉ ତଳୁ ନାହିଁ ଉପରକୁ ଉଠିବ, ସେଇଠୁ ଏଇଠି ଉଠିବ, ଏଇଠି ଉଠି ଯେତେ ଆହୁରି ବେଶୀ ହେଲା ହଜମ ହେଲାନି, ତାହେଲେ ପୁରା କଣ୍ଠ ପର୍ଯ୍ୟନ୍ତ ଉଠିବ, ତାପରେ ଆଉ ସେ ପାଟି ବାଟେ ସେ ଗ୍ୟାସ୍ ବାହାରିବ ଆମ୍ବିଳି ହାକୁଡ଼ି। ସେ ହେଲେ ଜାଣିବାକୁ ପଡ଼ିବ ଏଇଟା ଲିଭର ଖରାପର ଲକ୍ଷଣ, ହଜମ ହେଉନି। ତେଣୁ ଯାହାର ଲିଭର ପୁରା ଠିକ୍ ଅଛି, ପିତ୍ତ ତିଆରି ହେଲା, ତେଣୁ ପିତ୍ତ ସିନା ଲିଭର ତିଆରି କଲା, କିନ୍ତୁ ରଖିବ କିଏ? ପିତ୍ତକୋଷ ଗଲ୍ ବ୍ଲାଡର, ସେଇ ଯାଇ ଜମା ହେଇକି ରହୁଛି। ଲିଭର ତିଆରି କରୁଛି, ଗଲ୍ ବ୍ଲାଡର ନେଇ ରଖୁଛି। ଗଲ୍ ବ୍ଲାଡର ରହିଲା ପରେ ଇଏ ଜଗିକି ରହିଛି କୋଷ। ଯେମିତି କୋଷରେ ଆମେ ରଖୁଛେ ନା ଟଙ୍କା, କେତେବେଳେ ବ୍ୟବହାର କରୁଛେ, ସବୁବେଳେ କ'ଣ ବ୍ୟବହାର କରୁଛୁ? ଆମର ଟଙ୍କାଟା ଟ୍ରେଜେରୀରେ ରଖୁଛେ କାହିଁକି? ଆମର ଯେତେବେଳେ ଦରକାର ସେତେବେଳେ ବ୍ୟବହାର କରୁ, ନହେଲେ ଅନ୍ୟ ସମୟରେ କାମ ବାହାରେ ରଖିଲେ ଚୋରି ହେଇକି ନଷ୍ଟ ହେଇଯିବ, କିଏ ନେଇଯିବ, ବାହାରେ ରଖିଲେ କିଏ ନେଇଯିବ, କାମରେ ଆସିବନି। ତେଣୁ ଆମେ ଲକରରେ ବା କୋଷାଗାରରେ ଟଙ୍କାଟା ରଖୁଛେ କ'ଣ, ଯେତେବେଳେ ଆବଶ୍ୟକ ସେତେବେଳେ କାମରେ ଆସିବା ପାଇଁ, ଖର୍ଚ୍ଚ କରିବା ପାଇଁ, ଆଉ ଆବଶ୍ୟକ ନଥିଲେ ସୁରକ୍ଷା ହେଇ ରହିବା ପାଇଁ ଲକର ରଖାହେଉଛି। ସେଇଭଳି ପିତ୍ତକୋଷରେ ପିତ୍ତଟା ପୁରା ସେଭ୍ ହେଇକି ରହିଛି, ସାଙ୍ଗେ ସାଙ୍ଗେ ସେ ବାହାରୁ ବାହାରିବନି। ତେଣୁ ଯେତେବେଳେ କ'ଣ ହେବ, ଯେତେବେଳେ ତାକୁ ତା ଟାଇମ୍ ହେଇଛି, କେତିକି ସମୟରେ ସେ କୋଷରୁ କେତିକି ପିତ୍ତ ବାହାର କରିବେ, ତାଙ୍କ ଲିଭର ଆଉ ପିତ୍ତକୋଷ କନେକ୍ସନ୍ ଅଛି, ଲିଭରରୁ ଯାଇ ସେଇ ଜମା ହେବ, ଜମା ହେଲା ପରେ କେତେ ସମୟରେ କେତିକି ବାହାରିବ। ତେଣୁ ଇଏ କଣ୍ଟିନ୍ୟୁ ପିତ୍ତକୋଷ ଛାଡ଼ୁଛି, ହେଲେ ଛାଡ଼ିକି ଯାଇକି କ'ଣ ଆମର ଇଣ୍ଟେଷ୍ଟାଇନ୍ ଆଉ ଷ୍ଟୋମାକୁ ଯାଉଛି, କନେକ୍ସନ୍ ଅଛି। ତେଣୁ ପିତ୍ତ ଆମର ଷ୍ଟୋମାକୁ ଯିବ, ଷ୍ଟୋମାକରୁ ଇଣ୍ଟେଷ୍ଟାଇନ୍ ଯିବ। ହେଲେ ହଁ, ହେଲେ ଗଲ୍ ବ୍ଲାଡରରେ ଆମର ପିତ୍ତକୁ ସବୁ ସମୟରେ ଛାଡ଼ୁଛି ପିତ୍ତକୋଷକୁ, ଏଇ ଇଣ୍ଟେଷ୍ଟାଇନ୍ କି ଅନ୍ତର୍ନଳୀ କି ଖାଦ୍ୟ ନଳୀ କି। କିନ୍ତୁ ଯେତେବେଳେ ନଳୀରେ ଖାଦ୍ୟ ଅଛି, ପିତ୍ତକୋଷରୁ ପିତ୍ତ ଗଲା, ତାହେଲେ ଖାଦ୍ୟ ପାଇ ତାକୁ ସେ ହଜମ କଲା, ମାନେ ପିତ୍ତକୋଷରୁ ପିତ୍ତ ପଡ଼ିଲା କ୍ଷଣି ଖାଦ୍ୟ ହଜମ ହେଇଯିବ, କାହିଁକିନା ଇଏ ଗୋଟେ ଏସିଡ଼ ନିଆଁ ଭଳିଆ। ତେଣୁ ଏ ନିଆଁ ଭଳିଆ ପୁରା ଜାଳି ଜାଳି ଶେଷ କରିଦେବ ତାକୁ, ଖାଦ୍ୟରୁ ପୁରା ସାରରେ ପରିଣତ, ମାନେ ଏନର୍ଜିରେ ପରିଣତ କରିଦେବ। କିନ୍ତୁ ଯଦି ଖାଦ୍ୟ ନଳୀରେ ଖାଦ୍ୟ ନାହିଁ ଆଉ ପିତ୍ତକୋଷରୁ ପିତ୍ତ ଯାଉଛି ଖାଦ୍ୟ ନଳୀ, ତାହେଲେ କ'ଣ ଖାଦ୍ୟ ନାହିଁ ଆଉ ପିତ୍ତକୋଷର କାମ ହେଲା ପୋଡ଼ିବ।
ସେଲ୍ ଜମାଟା କରିଦବ।
ତେଣୁ କ'ଣ ହେବ ଇଏ ଆମର, ତେଣୁ ଇଏ ଆମର କ୍ୟାନ୍ସର ହେଇଯିବ, ପୋଡ଼ିଦେବ, ଜାଳିଦେବ, ମାନେ ଖାଦ୍ୟ ନଳୀ ଯାକ ଆଉ ଷ୍ଟମାକ୍ ଗୋଟେ ପୁରା ଅଲସର ହେଇଯିବ। ତେଣୁ ଦେଖିବା ଇଏ ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ହେଇଯାଉଛି।
ବ୍ରତ କଲେ ଅସୁବିଧା, ବ୍ରତ କଲେ ଅସୁବିଧା, ବ୍ରତ କଲେ ତ ଅସୁବିଧା।
ହଁ ହଁ, ବ୍ରତ କଲେ ତେଣୁ ପଣା ଫଣା ପିଇବାକୁ ପଡ଼ିବ ତା ପରଦିନ। ସେ ସବୁ ଗୁଡ଼ ପଣା ଗୁଡ଼ ଏଇଟା ହେଲେ ସେ ଯାହା ବାଇଲ ଜମା ହେଇଥିବ ସେ ଖାଲି କରିଦେବ ତା ପରଦିନ। ଏଭଳି ଦୀର୍ଘକାଳୀନ ରହିଲେ ନା, ଗୋଟେ ଦିନ କରିଦେବ ସେ ସଫା କରିଦେବ ନା, ନ ପିଇଲେ ଅସୁବିଧା ହେବ।
ନାଇଁ, କଣ୍ଟିନ୍ୟୁ ଗୋଟେ ଦିନ ଖାଉଛନ୍ତି ସବୁବେଳେ, 4 ମାସ କଣ୍ଟିନ୍ୟୁ ଗୋଟେ ଦିନ ଖାଉଛନ୍ତି
ଯିଏ ହଁ କିଏ ନା ନା, ସେ କ'ଣ ତାପରେ ତ ପିଉଥିବାକୁ ପଡ଼ିବ ନା, ଆଉ କିଏ ପିଉଥିବାର ଅଛି ନା, ଆଉ କ'ଣ ଖାଲି ରହୁଛି କି? ପୁରା ଯିଏ ପୁରା ଯିଏ ରହେ ସେ ହେଉଛି ନା, ତାଙ୍କର ଅସୁବିଧା ହେଇଯାଉଛି। କେତେ ସମୟ ପାଇଁ ନା କିଛି ନ ଖାଇରି ଦିନେ ନା ରହିଲେ ହେବ କି? କେତେ ଦିନ କିଛି ନ ଖାଇକିରି ଦିନେ ରହିଲେ କିଛି ହେବନି, ସବୁଦିନ କିଛି ନ ଖାଇ ରହିଲେ ତାର ଲାଷ୍ଟିଂ କରିବନି, ଶରୀର ଠିକ୍ ରହିବନି। ତା ଇଏ ହେଲା ଶରୀର ପ୍ରକୃତି ପ୍ରାକୃତିକ ଦୋଷ ନାହିଁ। କିନ୍ତୁ ଯଦି ତୀବ୍ର ଭଜନ କରିବ ତାହେଲେ ଏଇଟା କାମ ଦେବନି। ଏଇଟା ସମସ୍ତ ପାଇଁ ଲାଗୁନି, ଏଇଟା କମନ୍ ସାଧାରଣ ପାଇଁ। କିନ୍ତୁ ଜଣେ ପୁରା ସମ୍ପୂର୍ଣ୍ଣ ଶରଣାଗତ, ଶୁଦ୍ଧ ଭକ୍ତ, କେବଳ ଭଗବାନଙ୍କର ନାମ ରୂପ ଗୁଣ ଲୀଳା ବ୍ୟତୀତ ତାଙ୍କର ଆଉ କିଛି ନାହିଁ। 24 ଘଣ୍ଟାରେ 24 ଘଣ୍ଟା କେବଳ ଭଗବାନଙ୍କ ଭଜନରେ ରତ, ସେମାନେ ନ ଖାଇଲେ ମଧ୍ୟ ଏଇ ଯେ ଶରୀର ଖରାପ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ସେଠି ଭଗବତ କୃପା ମିଳିବ ଆଉ କ'ଣ ଚିଦ୍ବଳ ମିଳିବ। ସେ ଚିଦ୍ବଳରେ ଶରୀର ଏ ନିୟମ କାମ ଦେବନି। କିନ୍ତୁ ସେତିକି ଭକ୍ତିଭାବ ନାହିଁ, ଶରଣାଗତି ନାହିଁ, ଆଉ ଶରୀର ଯଦି ନିୟମ ନ ମାନିବ ଅସୁବିଧାର ସମାନ ଅଛି।
ତେଣୁ ଆପଣ ଯେଉଁ କହିଲେ ସେଇଟା ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଯେଉଁମାନଙ୍କର ପୁରା ସମ୍ପୂର୍ଣ୍ଣ ଶରଣାଗତ। ତାହେଲେ ଖାଲି ଆଲସର ହେଇଯିବ, ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ଗ୍ୟାରେଣ୍ଟି କିଛି ନାହିଁ। କାହିଁକିନା ସେଇଠୁ ଭଗବାନଙ୍କ କୃପା ମିଳିବ, ଭଗବତ କୃପା ମିଳିବ, ଚିଦ୍ବଳ ମିଳିବ, ସେଇଠି କିଛି ହେବନି।
କିଡନୀ ନହେଲେ ଚାଲିବ।
ହଁ, କିଡ଼ନୀ ହେଲେ ଖରାପ ହେଇ ନ ହେଇପାରେ ମଧ୍ୟ। କିଡ଼ନୀ ଖରାପ ହେଲେ ମାନେ ନାହିଁ, କାହିଁକି ଭଗବତ କୃପାରେ ଏଇଟା କିଛି ହେବନି। ତେଣୁ ଭଗବତ କୃପା ଧାରଣ କରିବାର ଆମର ଯୋଗ୍ୟତା ହେବାର ଅଛି, ତାହେଲେ ନ ଖାଇଲେ କିଛି ହେବନି। ତେଣୁ ଦୁଇଟା ଅଛି, ଜଣେ ନ ଖାଇଲେ ଯେ ଖାଲି ରୋଗ ହେବ ବୋଲି ଗ୍ୟାରେଣ୍ଟି ନାହିଁ, ଯଦି ତାର ଠିକ୍ରେ ଭଜନ କରୁଛି, ଯଦି ଭଗବାନଙ୍କର ଗୁରୁ ବୈଷ୍ଣବଙ୍କର କୃପା ଶକ୍ତିକୁ ଆକର୍ଷଣ କରିବାର ଯୋଗ୍ୟତା ହେଇଗଲା, ନ ଖାଇଲେ ତାର କିଛି ହେବନି। କିନ୍ତୁ ଇଆଡ଼େ ଭକ୍ତିଭାବ ନଥିବ ଠିକ୍ରେ, କୃପା ଧାରଣ କରିବାର ଶକ୍ତି ନାହିଁ, କୃପା ଆକର୍ଷଣ କରିବାର ଶକ୍ତି ନାହିଁ ଗୁରୁ ବୈଷ୍ଣବଠୁ, ଏପଟେ ଦେଖିବାକୁ ପୁରା କୁଚ୍ଛ୍ର ସାଧନ କରିବ, ତାହେଲେ ଶରୀର ଧର୍ମ ଅନୁଯାୟୀ ସେ କାମ କରିବ, ଶରୀର ଧର୍ମଟା ପଡ଼ିବ। ଶରୀର ଧର୍ମ ଯେଉଁ ନିୟମ ସେ ନିୟମ ନ ମାନିଲେ ରୋଗୀ ହେବ ବାଧ୍ୟ। କିନ୍ତୁ ଯଦି ପୁରା ସମ୍ପୂର୍ଣ୍ଣ ଶରଣାଗତି ଭାବରେ ଭଗବତ ପ୍ରୀତି ସେ କରାହେଉଛି, ଏ ରୋଗ ହେବ ବୋଲି ଗ୍ୟାରେଣ୍ଟି ନାହିଁ, ରୋଗ ନ ହୋଇପାରେ ମଧ୍ୟ କିଛି ନାହିଁ। ଶରୀର ନିୟମ ନ ମାନିଲେ ମଧ୍ୟ ରୋଗ ନ ହୋଇପାରେ, ଏଇଟା ତାର ଦୃଢ଼ ନିଷ୍ଠା ଉପରେ ନିର୍ଭର କରୁଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର କାମ ଦେବନି, କିନ୍ତୁ ଶରୀର ନିୟମ ପାଳନ କଲେ ରୋଗୀ ହେବାର ସମ୍ଭାବନା କମ୍। ଶରୀର ନିୟମ ଯଦି ଶାରୀରିକ ନିୟମ ଅଛି, ସେ ନିୟମ ଠିକ୍ ପାଳନ କଲେ ରୋଗ ହେବାର ସମ୍ଭାବନା ବହୁତ କମ୍। କିନ୍ତୁ ନିୟମ ପାଳନ କଲେ ମଧ୍ୟ କିଛି ରୋଗ ହେବନି କହିପାରିବେ, କାହିଁକିନା ଆମର ପ୍ରାରବ୍ଧ ଯେଉଁ ଅଛି ସେଇଟା ପଳେଇ ଆସିବ, ପ୍ରାରବ୍ଧରେ ଯାହା ଅଛି ସେଇଟା ପଳେଇ ଆସିବ। କାହିଁକିନା ପୂର୍ବଜନ୍ମ କୃତମ ପାପମ ବ୍ୟାଧି ରୂପେଣ ଦୃଶ୍ୟତେ। ପୂର୍ବଜନ୍ମ ଯେଉଁ ପାପ ଅଛି ସେଇଟା ବର୍ତ୍ତମାନ ରୋଗ ହେଇ ରହିବ, ଏବେ ସତର୍କ ରହିଲେ ମଧ୍ୟ ସେ ରୋଗ ହେଇ ରହିବ। ତେଣୁ ପୂର୍ବର ପାପ ଥିଲେ ରୋଗ ହେବ, କିନ୍ତୁ ବର୍ତ୍ତମାନ ସତର୍କ ରହିଲେ ନୂଆ ରୋଗ ଆସିବନି। ଏଇଟା ହେଲା ଫରକ। ଠିକ୍ ମେଡ଼ିକାଲ ସାଇନ୍ସ ହିସାବରେ, ଆୟୁର୍ବେଦ ହିସାବରେ, ଏଲୋପାଥି ଯାହା ତିନିଟା, ଆଉ ହୋମିଓପାଥି ତିନି ପ୍ରକାର ଯେଉଁ ଅଛି ଆମର, ଆଉ ନେଚୁରୋପାଥି ଚାରି ପ୍ରକାର ହେଲାଣି ଏବେ। ଏସବୁ ଡକ୍ଟରମାନଙ୍କ ପରାମର୍ଶ କ୍ରମେ ରହିଲେ ବର୍ତ୍ତମାନ ରୋଗଟାକୁ ଏଭଏଡ଼ କରିହେବ, ଯେଉଁ ନୂଆ ରୋଗ। କିନ୍ତୁ ପୁରୁଣା ରୋଗ ଯେଉଁ ସଞ୍ଚିତ ହେଇକରି ଅଛି, ଖାଲି ସମୟକୁ ଅପେକ୍ଷା କରୁଛି, ତାକୁ କି ମେଡ଼ିକାଲ ସାଇନ୍ସ ମାନିଲେ ମଧ୍ୟ କିଏ ଦୂର, କେଉଁ ଡକ୍ଟର ରକ୍ଷା କରିପାରିବେନି। ଯେ ଡକ୍ଟର ରକ୍ଷା କରେ, ଡକ୍ଟର ଜାଗାରେ ରୋଗୀ ହେଇଯାଉଛନ୍ତି। ଯେ ଡକ୍ଟର ହାତରେ ରୋଗ ସବା ଭଲ କରିବା ଅଛି, ଡକ୍ଟର ଜାଗାରେ ରୋଗୀ ହେଉଛନ୍ତି, ତାଙ୍କ ହାତରେ ନାହିଁ। ଯଦି ଡାଇବେଟିସ୍ ଦେଖିବେ, ବହୁତ ଡକ୍ଟର ଡାଇବେଟିସ୍, ସେମାନେ ଡାଇବେଟିସ୍ ରୋଗୀ ମେଡ଼ିସିନ ଦେଉଛନ୍ତି, କିନ୍ତୁ ନିଜେ ଡାଇବେଟିସ୍। ତାହେଲେ ଯେ ଡକ୍ଟର ହାତରେ ଡାଇବେଟିସ୍ କଣ୍ଟ୍ରୋଲ କରିବା ସାମର୍ଥ୍ୟ ଥିଲା, ତାଙ୍କର କାହିଁ ଡାଇବେଟିସ୍ ହେଲା? ଏଇଟା ତାଙ୍କ ପୂର୍ବ ପ୍ରାରବ୍ଧରେ ଆସୁଛି, ତାଙ୍କ ହାତରେ ନାହିଁ। ଡକ୍ଟର କେବଳ ମାଧ୍ୟମ। ତେଣୁ ଏଇଭଳି ଭାବରେ ଆମର ଶରୀର ଧର୍ମ ହେଲେ ନିୟମ ଗୁଡ଼ିକ ମାନିବାକୁ ପଡ଼ିବ, ଆମର କର୍ତ୍ତବ୍ୟଟା କରିବାକୁ ପଡ଼ିବ, କି ଫଳଟା ଭଗବାନ ଉପରେ। ଆମେ ସକାଳେ ଭଗବତ ଗୀତା କ'ଣ ଶୁଣୁଛେ? କର୍ତ୍ତବ୍ୟ ଆମେ କରିବାକୁ ପଡ଼ିବ, ଫଳ ପ୍ରତି ଆଶା ରଖିବା ହେବନି। ତେଣୁ ଆମର କର୍ତ୍ତବ୍ୟ କ'ଣ? ଭଗବାନ ଏ ଶରୀରଟା ଦେଇଛନ୍ତି ଆମକୁ, ଆକୁ ଖାଲି ଆମ ମନ ଇଚ୍ଛା ବର୍ବାଦ କରି ନଷ୍ଟ କରିହେବନି। ଭଗବାନ ଏ ଶରୀର ଦେଇଛନ୍ତି ତାଙ୍କର ସେବା ଲଗାଇବା ପାଇଁ। ଯଦି ଆର ଯତ୍ନ ନ ନେବା ହେଲେ ଆମର ଭୁଲ ହେବ। କାହିଁକିନା ଭଗବାନ ଅତି ମୂଲ୍ୟବାନ ଶରୀର ଦେଇଛନ୍ତି ଭଗବାନଙ୍କ ସେବାରେ ଲଗାଇବା ପାଇଁ। ଯଦି ଆକୁ ଆମେ ଅବହେଳା କରି ନଷ୍ଟ କରିଦେବା, ତାହେଲେ ଆମେ ଭୁଲ କଲେ, ଭଗବାନ ସମ୍ପତ୍ତିର ନଷ୍ଟ କରୁଛନ୍ତି, ଯାହାକି ତାଙ୍କ ସେବାରେ ଲାଗିବା ପାଇଁ ଆସିଥିଲା ଲଗାଇ ପାରିବେନି। ତେଣୁ ଅସୁସ୍ଥ ହେଇଲେ ସେବା କରିପାରିବେନି ନା। ତେଣୁ ଆମର କର୍ତ୍ତବ୍ୟ ଯେ ଆର ଯତ୍ନ ନେବା, କିନ୍ତୁ ଯତ୍ନ ନେବା ସତ୍ତ୍ୱେ ଯଦି ରୋଗ ଆସୁଛି, ଏହା ଭଗବତ ଇଚ୍ଛା, ଆମର ପୂର୍ବଜନ୍ମ ପ୍ରାରବ୍ଧ। ତେଣୁ ଭଗବାନଙ୍କର କୃପା ପାଇଁ ଅପେକ୍ଷା କରିବାକୁ, ସିଏ କେତିକି ଦେବାକୁ ଚାହୁଁଛନ୍ତି, କେତିକି ଲାଘବ କରିବାକୁ ଚାହୁଁଛନ୍ତି, ସେ ତାଙ୍କ ଉପରେ ନିର୍ଭର କଲେ ସେ ଚାହିଁଲେ ପୁରା ନଷ୍ଟ କରିଦେବେ ସେଇଟାକୁ। କିନ୍ତୁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ। ଆମର କର୍ତ୍ତବ୍ୟ ନ କଲେ ଆମର ଭୁଲ ଆସିବ ନା। ଯଦି ଆପଣ ଜଣଙ୍କୁ ବାପା ଟଙ୍କା ରକ୍ଷା କରିବାକୁ ଦେଇଛନ୍ତି, ଆଉ ଯଦି ବର୍ବାଦ କରିଦେବେ, ରକ୍ଷା କରିବେନି, ତାହେଲେ ଆପଣ ଦୋଷୀ ହେବେ ନା। ସେମିତି ଭଗବାନ ଆମକୁ ଏଇ ଶରୀର ଦେଇ ତାଙ୍କ ସେବାରେ ନିଯୁକ୍ତ କରିବାକୁ, ଯଦି ଆମେ ତାଙ୍କୁ ସୁରକ୍ଷା ଦେବାନି, ତାହେଲେ ଆମର ଏଇଟା ଭୁଲ ହେବ, ଦୋଷ ହେବ। ତେଣୁ ଆମର କର୍ତ୍ତବ୍ୟ ଯେତିକି କରିବା ସେତିକି କରିବା, କିନ୍ତୁ କର୍ତ୍ତବ୍ୟ କରି ଭାବିଦେବନି ମୁଁ ଆଉ କେବେ ରୋଗୀ ହେବିନି, କାହିଁକିନା ମୁଁ ସବୁ ଡାଏଟ୍ ପାଳନ କରୁଛି, ଆଉ ମୁଁ ସବୁ ନିୟମ ପାଳନ କରୁଛି, ମୋର କେବେ ରୋଗ ହେବନି। କିଏ ଗ୍ୟାରେଣ୍ଟି କାହିଁ ଡାକି ଦେଖିବା? ଏଭଳି କାଉ ଜଣ ଡାକେ କାହାର ରୋଗ ନାହିଁ ଦେଖିବା। ବର୍ତ୍ତମାନ ସତର୍କ ହେଲା, ପୂର୍ବଜନ୍ମ ତମ ଜାଣିଛି କ'ଣ କରାହେଇଛି, ସେ ପୂର୍ବଜନ୍ମ ତ ଗୋଟେ ପାପ ଯେଉଁ ଥିବ ସେ ଫଳାଇବ, କେବେ ଚିନ୍ତା କରିନି ସେ ରୋଗ ଆସି ପହଞ୍ଚିଯିବ। ତେଣୁ ଗ୍ୟାରେଣ୍ଟି କିଏ ଦେଇପାରିବେ? ଖାଲି ଆମର କର୍ତ୍ତବ୍ୟ ହିସାବରେ ଆମେ ସତର୍କ ହେଇ ରହିବା କଥା, ସେତିକି କରିବେ, ଆଉ କିଛି କରିପାରିବେନି ଆମେ। କଣ୍ଟ୍ରୋଲ ଆମ ହାତରେ ନାହିଁ। ତେଣୁ ଏତେ ଟାଇମ୍ ହେଲା, କାଲି ଆଉ ଟିକେ ଭଲ ବିସ୍ତାର କରି ଶୁଣିବା। ଏଇଟା ଇମ୍ପୋର୍ଟାଣ୍ଟ ଶ୍ଲୋକଟା ତ, କାଲି ଆଉ ଟିକେ ଭଲ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତା।